କ୍ୱେଶ୍ଚିନ୍ ନମ୍ବର 1 ବନ୍ଧୁଗଣ, ଆପଣମାନଙ୍କ ସମ୍ମୁଖରେ ରହିଛି। The point of a confluence of a river Alaknanda and a Mandakini is. Alaknanda ଏବଂ ମନ୍ଦାକିନୀ ଏ ଯୋଉ ରିଭରର ମିଳନ ସ୍ଥଳ ରହୁଛି, ଓକେ, ଏଇଟାକୁ ଆମେ କ'ଣ କହିବା? ଅଲକନନ୍ଦା ଏଇଠି ଆପଣମାନେ ଦେଖିପାରୁଥିବେ, ମନ୍ଦାକିନୀ ରିଭର ଏଇଠି ଦେଖିପାରୁଥିବେ। ୟାର ଯୋଉ ମିଳନ ସ୍ଥଳ ରହିଛି, ଏଇ ମିଳନ ସ୍ଥଳଟିକୁ କ'ଣ କୁହାଯାଏ? ଓକେ, କ'ଣ କୁହାଯାଏ ପିଲେ? ସମସ୍ତେ ପିଲେ ଆନ୍ସର ଦିଅ, କ'ଣ କୁହାଯାଏ? ଦେଖ ପିଲେ, ଏହାର ଆନ୍ସର କ'ଣ ଆସିବ ବନ୍ଧୁଗଣ? ଏହାର ଆନ୍ସର ଆସିବ ରୁଦ୍ର ପ୍ରୟାଗ। ଏହାକୁ ଆମେ କ'ଣ କହିବା? ରୁଦ୍ର ପ୍ରୟାଗ ବୋଲିକା କହିବା। ଓକେ, ଯେତେବେଳେ ମନ୍ଦାକିନୀ ଏବଂ ଅଲକନନ୍ଦାର ମିଳନ ସ୍ଥଳ କଥା କୁହାଯାଉଛି, ତେବେ ଆମେ ତାକୁ କ'ଣ କହିବା? ରୁଦ୍ର ପ୍ରୟାଗ ବୋଲିକା କହିବା। ଓକେ, ବା ତୁମେମାନେ ପିଲେ ସର୍ଟ ଫର୍ମାଟରେ ରାମ ବୋଲିକା ମନେ ରଖିପାରିବ। ଓକେ, ରାମ ବୋଲିକା ସର୍ଟ ଫର୍ମାଟରେ ମନେ ରଖିପାରିବ। ରାମ କହିଲେ ପିଲେ ରୁଦ୍ରପ୍ରୟାଗ, ଅଲକନନ୍ଦା ଏବଂ ମନ୍ଦାକିନୀ ଏ ଦିଟାର କମ୍ବିନେସନରେ ଯୋଉ ସଙ୍ଗମ ସ୍ଥଳ ବନୁଛି, ସେଇଟାକୁ କୁହାଯାଏ ରୁଦ୍ରପ୍ରୟାଗ, ବା ସର୍ଟ ଫର୍ମାଟରେ ତୁମେ ମାନେ ରାମ ବୋଲିକା ମନେ ରଖିପାରିବ। ଓକେ, ଠିକ ଅଛି, ଏ ଟ୍ରିକଟା ତୁମେ ମାନେ ମନେ ରଖିଲ। ସେମିତିକା ଏଠି ତୁମମାନଙ୍କୁ ଆଡିସନାଲ ଅପସନ ବନ୍ଧୁଗଣ ଦେଖାଯାଉଥିବ କି ଦେବ ପ୍ରୟାଗ କାହାକୁ କହିବା? ଯେତେବେଳେ ଭାଗୀରଥୀ ଏବଂ ଅଲକନନ୍ଦା, ଓକେ, ଏ ଦିଟାର ମିଳନ ଘଟିବ, ସେତେବେଳେ ପିଲେ ଆମର କଣ ହବ ନା ଦେବ ପ୍ରୟାଗ ପିଲେ ସୃଷ୍ଟି ହବ। ଓକେ, ତ ୟାକୁ ତୁମେ ମାନେ ପିଲେ ମନେ ରଖିପାରିବ ବ୍ୟାଡ। ଓକେ, ୟାକୁ କଣ ମନେ ରଖିପାରିବ? ବ୍ୟାଡ ବୋଲିକା ମନେ ରଖିପାରିବ। ଭାଗୀରଥୀ ଅଲକନନ୍ଦା ଦେବପ୍ରୟାଗ, ରାମ ବ୍ୟାଡ। ଓକେ, ସେମିତିକା ଆମର କର୍ଣ୍ଣ ପ୍ରୟାଗ କାହାକୁ କହିବା? ପିନ୍ଦର ଏବଂ ଅଲକନନ୍ଦାର ଯୋଉ ମିଳନ ସ୍ଥଳ ରହୁଛି, ତ ୟାକୁ ଆମେ କଣ କହିବା? ୟାକୁ ପିଲେ ଆମେ କର୍ଣ୍ଣ ପ୍ରୟାଗ ବୋଲିକା କହିପାରିବା। ଓକେ, ତ ୟାକୁ ତୁମେ ମାନେ ସର୍ଟ ଫର୍ମାଟରେ କଣ ମନେ ରଖିପାରିବ? ୟାକୁ ତୁମେ ମାନେ ମନେ ରଖିପାରିବ ଯେମିତିକା ତୁମର ଯେମିତିକା ପିଲେ ମନେ ରହୁଛି। ଓକେ, ଯେମିତିକା କିଛି ପିଲାଙ୍କର ମନେ ରହିବ କି କ୍ୟାପ୍। ଓକେ, କ୍ୟାପ୍ ମାନେ CA cap ନୁହଁ, ଏଟାକୁ କାପ୍ ବୋଲିକା କହିବା। ଓକେ, ବା ତୁମେ ମାନେ ପ୍ୟାକ୍ ବୋଲିକା ନେଇପାରିବ, PAK। Okay, cap ରଖିବ, ମନେ ରହିଯିବ, ରାମ ବ୍ୟାଡ କ୍ୟାପ୍। ତା ସହିତ ବିଷ୍ଣୁ ପ୍ରୟାଗ, ଏବଂ ବିଷ୍ଣୁ ପ୍ରୟାଗଟା କେମିତିକା ସୃଷ୍ଟି ହଉଛି ନା ଧଉଳି ଗଙ୍ଗା ଏବଂ ଅଲକନନ୍ଦାର ମିଳନ ସ୍ଥଳରେ ଆମର ବିଷ୍ଣୁ ପ୍ରୟାଗ ସୃଷ୍ଟି ହଉଛି। ଓକେ, ତ ୟାକୁ ତୁମେ ମାନେ ପିଲେ କେମିତିକା ସର୍ଟ ଫର୍ମାଟରେ ମନେ ରଖିବ? ୟାର ସର୍ଟ ଫର୍ମାଟଟି ତୁମେ ମାନେ ମନେ ରଖିପାରିବ ଭ୍ୟାଡ ବୋଲିକା ବା DAV public school. ତୁମେ ମାନେ ଜାଣିଥିବ DAV public school, ତ DAV ବୋଲିକା ମନେ ରଖିପାରିବ। Ram bad KAP DAV। Okay, Ram bad KAP DAV, ବା ଆମେ କହିପାରିବା ରାମ ବୋଲିକା ଯୋଉ ପିଲାଟି ସେ ବହୁତ ହି ଦୁଷ୍ଟ ହଉଥିଲା, ବ୍ୟାଡ ଥିଲା, ତ ସେଥିପାଇଁ ତାକୁ DAV public ସ୍କୁଲରେ କଣ କରାହେଲା? ଛଡାଗଲା। ଏବଂ ସେଠି କଣ କଲା ସିଏ? ସେଠି ସିଏ ଭଲ କରିକି ଭଲ ଖେଳିଲା ଏବଂ ଭଲ ସେଠି ପୁରା କ୍ୟାପ୍ଟେନ ଭଳିଆ ରହିଲା। ଓକେ, ରାମ DAV public ସ୍କୁଲରେ କଣ ହେଲା? ଛଡା ହେଲା। କାହିଁକି ନା ସେ ବହୁତ ବ୍ୟାଡ ଥିଲା ଏବଂ ସେଠି ବର୍ତ୍ତମାନ ସେ ପୁରା କ୍ୟାପ୍ଟେନ ଭଳିଆ ରହିଛି, କ୍ୟାପ୍। ଓକେ, କ୍ଲିୟର? ଠିକ ଅଛି। ତ ଏବେ ଆମେ ବନ୍ଧୁଗଣ ପରବର୍ତ୍ତୀ କ୍ୱେଶ୍ଚିନକୁ କଭର ଅପ୍ କରିବା ପାଇଁ ଯିବା। ଓକେ, ରାମ ବ୍ୟାଡ ଥିଲା, ତାକୁ କୋଉଠି ଛଡା ହେଲା? DAV ସ୍କୁଲରେ ପିଲେ ଛଡା ହେଲା। ରାମ ବହୁତ ହି ବ୍ୟାଡ ଥିଲା, ତାକୁ DAV ସ୍କୁଲରେ ଛଡା ହେଲା, ବର୍ତ୍ତମାନ ସେ କ୍ୟାପ୍ଟେନ ଭଳିଆ ସେଠି ରହୁଛି। ଓକେ, ଏଇଟା ହଉଛି ଆମେ ସର୍ଟ ଫର୍ମାଟ କହିପାରିବା ଏବଂ ୟାକୁ ତୁମେ ମାନେ ପିଲେ ମନେ ରଖିବ।
ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 1 ପିଲେ ତୁମମାନଙ୍କୁ ବହୁତ ହି ଭଲ ଭାବରେ ବୁଝା ପଡ଼ିଥିବ। ବନ୍ଧୁଗଣ, କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। Which of the following do not fall into Arabian Sea? ୟା ଭିତରୁ ଆମର କିଏ ପିଲେ ଆରବ ସାଗରରେ ପଡ଼ିନି? ଓକେ, ୟା ଭିତରୁ କିଏ ଆରବ ସାଗରରେ ପଡ଼ିନି? ଆମର ଆରବ ସାଗର, ବଙ୍ଗୋପସାଗର ରହୁଛି। ଆରବ ସାଗରଟା ଆମର କୋଉଠି ରହୁଛି? ୱେଷ୍ଟ ପଟ ସାଇଡରେ ରହୁଛି। ବେ ଅଫ ବେଙ୍ଗଲଟା ଆମର କୋଉ ପଟ ସାଇଡରେ ରହୁଛି? ଇଷ୍ଟ ପଟ ସାଇଡରେ ରହୁଛି। ତ କୋଉଟା ଆମର ଆରବ ସାଗରରେ ପଡ଼ିନି? ନର୍ମଦା, ସାବରମତୀ, ମାହି, କୃଷ୍ଣା, କୋଉଟା ପିଲେ ପଡ଼ିନି? ତ ଏହାର ଆନ୍ସର ବନ୍ଧୁଗଣ କଣ ଆସିବ ତେବେ? ତ ତୁମେ ଇଜିଲି କହିପାରିବ କି ଏହାର ଆନ୍ସର ପିଲା ଆମର କୃଷ୍ଣା ଆସିବ। ଓକେ, କୃଷ୍ଣା ହେଇଯିବ କରେକ୍ଟ ଆନ୍ସର। ଆମର ଯୋଉ କୃଷ୍ଣା ନଦୀ ରହିଛି, ଏଇଟା ଆମର ମହାବଳେଶ୍ୱର ଠାରୁ ବାହାରିଛି, ମହାରାଷ୍ଟ୍ରର ମହାବଳେଶ୍ୱର ଠାରୁ ପିଲେ ବାହାରିଛି। ଓକେ, କୃଷ୍ଣା ନଦୀ ମହାରାଷ୍ଟ୍ରର ମହାବଳେଶ୍ୱର ଠାରୁ ବାହାରିକି ଆମର କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ବେ ଅଫ ବେଙ୍ଗଲରେ ପିଲେ ପ୍ରବେଶ କରିଛି। ଓକେ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତା ସହିତ ଆମେ କହିପାରିବା ମହାରାଷ୍ଟ୍ର ମଧ୍ୟ ରହୁଛି। ମହାରାଷ୍ଟ୍ରରୁ ଯେହେତୁ ଉତ୍ପତ୍ତି ହେଇଛି, ସେ ପାଖାପାଖି ତିନୋଟି ଷ୍ଟେଟ ଭିତରେ ବୋହିକି ବଙ୍ଗୋପସାଗରରେ ପଡ଼ିଛି। ଓକେ, ଏବଂ ଆମର କୃଷ୍ଣା ନଦୀ ଉପରେ ଦୁଇଟି ବଡ଼ ବଡ଼ ଡ୍ୟାମ ବନାଯାଇଛି, ଯେମିତିକା ତୁମେ ମାନେ କହିପାରିବ ନାଗାର୍ଜୁନ ସାଗର ଡ୍ୟାମ ହେଲା, ଆଲମାତି ଡ୍ୟାମ ହେଲା, ଏସବୁ ଡ୍ୟାମ ଆମର ବନାଯାଇଛି କାହା ଉପରେ? କୃଷ୍ଣା ନଦୀ ଉପରେ। ଓକେ, କ୍ୱେଶ୍ଚିନ୍ ନମ୍ବର 3 ବନ୍ଧୁଗଣ ଆମେ ଦେଖିବା। Which of the following is a left bank tributary of a Mahanadi river? ପିଲେ, ଟ୍ରିବ୍ୟୁଟାରୀ ରିଭର ମାନେ କଣ ନା ଶାଖା ନଦୀ। ଗୋଟେ ନଦୀରୁ ଆଉ ଗୋଟେ ନଦୀର ଯେତେବେଳେ ଉତ୍ପତ୍ତି ହଉଛି ବା ଗୋଟେ ବଡ ନଦୀରୁ ଆଉ ଗୋଟେ ଛୋଟ ନଦୀର ଯେତେବେଳେ ଉତ୍ପତ୍ତି ହଉଛି, ତ ସେତେବେଳେ ତାକୁ କହିବା ଆମେ ଶାଖା ନଦୀ ତଥା ଟ୍ରିବ୍ୟୁଟାରୀ ରିଭର। ତ ଲେଫ୍ଟ କଥା କହିଛି, ମହାନଦୀ ଆମର ଯୋଉ ସୃଷ୍ଟି ହେଇଛି, ମହାନଦୀର ଲେଫ୍ଟ ସାଇଡରେ କୋଉଟା ରହୁଛି? ଏଠି ପିକ୍ଚର ମଧ୍ୟ ମୁଁ ରଖିଛି ପିଲେ, ତୁମେ ମାନେ ଦେଖିପାରିବ। ଏହାର ଆନ୍ସର କଣ ଆସିବ ସମସ୍ତେ ଇନଫର୍ମ କରିନିଅ। ଓକେ, ଜଲ୍ଦି ଜଲ୍ଦି କୁହ। ଚାଲ ପିଲେ ଯିବା ନେକ୍ସଟ ଦେଖିବା ପିଲେ। ତ ଏହାର ସଠିକ ଆନ୍ସର ତେବେ କଣ ଆସିବ ପିଲେ? ଏହାର ସଠିକ ଆନ୍ସର ଆସିବ ହାର୍ଡିଓ। Okay, which of the following is left bank tributary of Mahanadi river? ସେ ହେଉଛି ପିଲେ ହାର୍ଡିଓ। ହାର୍ଡିଓ ପିଲେ କୋଉଠି ଅଛି? ତୁମେ ମାନେ ସ୍କ୍ରିନରେ ଦେଖିପାରୁଥିବ। ହାର୍ଡିଓ ପିଲେ ଏଇ ଜାଗାରେ ଆମର ରହିଛି, ଯୋଉଟା କି ଆମର left bank of tributary river ପିଲେ କାହାର? ମହାନଦୀର। ଜଙ୍କ ଓଙ୍ଗ ତେଲ ହଉଛି ପିଲେ ରାଇଟ ଟ୍ରିବ୍ୟୁଟାରୀ, ଯାହାକି ମହାନଦୀ ରିଭରର। ଜଙ୍କ, ଓଲ, ଓକେ, ତା ସହିତ ତେଲ ପିଲେ ଏଗୁଡାକ ହଉଛି ରାଇଟ ସାଇଡରେ ରହିଛି ମହାନଦୀର। ଓକେ, ମହାନଦୀ ଆମର କୋଉଠୁ ବାହାରିଛି ତୁମେ ମାନେ ସମସ୍ତେ ଜାଣିଥିବ। ମହାନଦୀ ଆମର ଛତିଶଗଡ଼ର ରାୟପୁର ଠାରୁ ପିଲେ ବାହାରିଛି ଏବଂ ଯାଇକି ବେ ଅଫ ବେଙ୍ଗଲ ପିଲେ ମିଶିଛି। କୋଉଠି ବାହାରିଛି? ଛତିଶଗଡ଼ର ରାୟପୁର ଠାରୁ ପିଲେ ବାହାରିଛି ଏବଂ ଯାଇକି କୋଉଠି ପହଞ୍ଚିଛି ପିଲେ? ସିଏ ବେ ଅଫ ବେଙ୍ଗଲ ପିଲେ ଯାଇକି ପହଞ୍ଚିଛି। ଠିକ ଅଛି, ଜାଣିପାରିଲ ପିଲେ? ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ଆମର ସରିଲା। କ୍ୱେଶ୍ଚିନ୍ ନମ୍ବର 4, ଧନବାଦ ପିଲେ ତୁମେ ମାନେ ଜାଣିଥିବ ଧନବାଦ ଆମର କୋଉଠି ରହିଛି? ଝାଡ଼ଖଣ୍ଡ ଠାରେ ରହିଛି ନା? Okay, is a coal capital of India, ଯାହାକୁ କୋଲ୍ କ୍ୟାପିଟାଲ ବୋଲିକା କୁହାଯାଏ ଧନବାଦକୁ, which is situated along which river ପିଲେ? ଆଚ୍ଛା, ତ ଏଠି ମତେ କହିଛି ଆମର ଯୋଉ ଧନବାଦ ରହିଛି ଏଇଟା ଆମର କୋଉ ନଦୀର ପାଖରେ ପିଲେ ରହିଛି? ହୁଗଲି, ଦାମୋଦର, ମହାନଦା, ଓକେ, ତା ସହିତ ପିଲେ ହାରଡିଓ। ଧନବାଦକୁ ପିଲେ କଣ କୁହାଯାଏ ଜାଣିଛ? ଏଇଠି ପିଲେ ତୁମମାନଙ୍କର ଲେଖାଯାଇଛି କୋଲ୍ କ୍ୟାପିଟାଲ ଅଫ ଇଣ୍ଡିଆ, ୟାକୁ ପିଲେ ତୁମେ ମାନେ ନୋଟ କରିବ। ଧନବାଦକୁ ପିଲେ କୋଲ୍ କ୍ୟାପିଟାଲ ଅଫ ଇଣ୍ଡିଆ କୁହାଯାଏ। କୋଲ୍ କ୍ୟାପିଟାଲ ଅଫ ଇଣ୍ଡିଆ କାହାକୁ କୁହାଯାଏ ପିଲେ? ଧନବାଦକୁ କୋଲ୍ କ୍ୟାପିଟାଲ ଅଫ ଇଣ୍ଡିଆ କୁହାଯାଏ। ରେଡି? ବହୁତ ବଢିଆ। ତ ଏଇଟା ଆମର କୋଉ ନଦୀରେ ଅଛି ପିଲେ? ଦାମୋଦର ନଦୀରେ ରହିଛି। Damodar is a river flowing across the Indian state of Jharkhand and West Bengal ପିଲେ। ଝାଡ଼ଖଣ୍ଡ ଏବଂ ୱେଷ୍ଟ ବେଙ୍ଗଲରେ ଆମର କଣ ଅଛି ନା ଦାମୋଦର ନଦୀ ପିଲେ ବୋହିଛି ଏବଂ ଆମର ଯୋଉ ଧନବାଦ ରହିଛି ସେଟା ଝାଡ଼ଖଣ୍ଡର ଗୋଟେ ଆମେ କହିପାରିବା ଏରିଆ ଅଟେ। ଓକେ, ନେକ୍ସଟ ପିଲେ ଦେଖ, which is the major river of Madhya Pradesh? Jharkhand district ଅଟେ ଧନବାଦ ପିଲେ। Which is the major river of Madhya Pradesh ପିଲେ? ମଧ୍ୟପ୍ରଦେଶର ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ରିଭର କୋଉଟା? କୃଷ୍ଣା, ଗୋଦାବରୀ, ନର୍ମଦା, ତା ସହିତ ପିଲେ ଆମର କାବେରୀ। ଦେଖ ପିଲେ, ଏତେ ସୁନ୍ଦର ପିଡିଏଫ ତ ତୁମମାନଙ୍କୁ ପିଲେ କୋଉଠି ମିଳିବନି। ତ ୟାର ପିଲେ ଫାଇଦା ତୁମେ ମାନେ ଉଠାଅ, କାହିଁକି ନା ଯେତେବେଳେ ତୁମେ ମାନେ ଏକ୍ଜାମର 5 ଦିନ ପୂର୍ବରୁ ଭିଡ଼ି ଟାଣି ହବ, ସେତେବେଳେ ପିଲେ ତୁମମାନଙ୍କ ପାଖରେ ସମୟ ନଥିବ। ଏକ୍ଜାମର 50 ଦିନ ପୂର୍ବରୁ ଯଦି ଭିଡ଼ି ଟାଣି ହବ ନା ପିଲେ, ଏବେ ତୁମମାନଙ୍କ ପାଖରେ ସଫିସିଏଣ୍ଟ ସମୟ ଅଛି, ସଫିସିଏଣ୍ଟ ଅଛି। ଗୋଟେ ପିଲା ଆରାମସେ 70 ମାର୍କ 75 ମାର୍କ ବି ରଖିପାରିବ, କିଛି ଅସୁବିଧା ନାହିଁ। ଯଦି ନୂଆ ବି ପଢିବ, ଏବେଠୁ ପଢିଲେ ହେଇପାରିବ। ନିଜ ମନୋବଳକୁ ଷ୍ଟ୍ରଙ୍ଗ କର ପିଲେ। ଏତେ କ୍ୱାଲିଟି କ୍ଲାସ୍ ପିଲେ ଦେଖ ଫ୍ରି କରାଯାଉଛି ୟୁଟ୍ୟୁବରେ, କ୍ୱାଲିଟି କ୍ଲାସ୍, ଡିଟେଲ୍ସ ଏକ୍ସପ୍ଲାନେସନ ମଧ୍ୟ ତୁମମାନଙ୍କୁ ଦିଆଯାଇଛି। ଆଉ କ'ଣ ମୁଁ ତୁମମାନଙ୍କ ପାଇଁ ଏକ୍ସଟ୍ରା କରିପାରିବି ମତେ କୁହ ପିଲେ? ଗୋଟେ ପିଡିଏଫ ବନେଇବା ପାଇଁ ପିଲେ ମିନିମମ୍ 4 ଘଣ୍ଟା 5 ଘଣ୍ଟା ସମୟ ଲାଗୁଛି। ଓକେ, ତ ଆମେ କହିପାରିବା କି କୋଉଟା ପିଲେ ମଧ୍ୟପ୍ରଦେଶର ଗୋଟେ ମେଜର ରିଭର ଅଟେ। ମେଜର ମାନେ ଇମ୍ପୋର୍ଟାଣ୍ଟ ରିଭର ପିଲେ। ତ ଏହାର ସଠିକ ଆନ୍ସର କଣ ଆସିବ ପିଲେ? ଏହାର ସଠିକ ଆନ୍ସର ଆମେ କହିପାରିବା ନର୍ମଦା ରିଭର ଆସିବ। ନର୍ମଦା ରିଭର ହଉଛି ପିଲେ ମଧ୍ୟପ୍ରଦେଶର ସବୁଠାରୁ ଇମ୍ପୋର୍ଟାଣ୍ଟ ରିଭର ଅଟେ ତଥା ମେଜର ରିଭର ଅଟେ ଏବଂ ଏଇ ନର୍ମଦା ରିଭରକୁ ମଧ୍ୟପ୍ରଦେଶର ଲାଇଫ ଲାଇନ ବୋଲିକା କୁହାଯାଏ। ଏଇଟା ହଉଛି ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଓକେ, ନେକ୍ସଟ ହଉଛି ପିଲେ କଣ ନା ନର୍ମଦା ରିଭର ଆମର କୋଉଠୁ ବାହାରିଛି ନା ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ପିଲେ ବାହାରିଛି। ଓକେ, ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ବାହାରିଛି ଏବଂ ପରବର୍ତ୍ତୀ ସମୟରେ ସେ ମଧ୍ୟପ୍ରଦେଶରୁ ବାହାରିକି ସେ ମହାରାଷ୍ଟ୍ର ଆଡ଼କୁ ଯାଇଛି, ତାପରେ ଗୁଜୁରାଟକୁ ଯାଇଛି, ତାପରେ ସେ ଆମର ଆରବ ସାଗରରେ ମିଶିଛି। ତ ନର୍ମଦା ପିଲେ କୋଉଠି ମିଶିଛି? ଆରବ ସାଗରରେ ମିଶିଛି ଏବଂ ଏଇଟା ହଉଛି ପିଲେ ୱେଷ୍ଟ ଫ୍ଲୋଇଂ ରିଭର ଅଟେ, ମନେ ରଖିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନକୁ ଆମେ ଦେଖିବା। କ୍ୱେଶ୍ଚିନ ନମ୍ବର 6 ପିଲେ, which of the following is a trans Himalayan river ପିଲେ? ୟା ଭିତରେ କୋଉଟା ଗୋଟେ ଟ୍ରାନ୍ସ ହିମାଳୟନ ରିଭର ଅଟେ ପଚାରିଛି ପିଲେ। କୋଉଟା ପିଲେ? ୟା ଭିତରେ କୋଉଟା ପିଲେ ସଠିକ ଆନ୍ସର ଆସିବ? ଦେଖ ପିଲେ, Three of major trans Himalayan river ପିଲେ କିଏ କିଏ ନା ଆମର ଇଣ୍ଡସ୍, ବ୍ରହ୍ମପୁତ୍ର ଆଉ ସତଲେଜ ପିଲେ। ତ ଏମାନଙ୍କ ମଧ୍ୟରୁ କୋଉଟା ଗୋଟିଏ ଟ୍ରାନ୍ସ ହିମାଳୟନ ରିଭର ପିଲେ? ସତଲେଜଟା ହଉଛି ଗୋଟେ ଟ୍ରାନ୍ସ ହିମାଳୟନ ରିଭର ଅଟେ ଏବଂ ତିନୋଟି ମୁଖ୍ୟ ଟ୍ରାନ୍ସ ହିମାଳୟନ ରିଭର ରହିଛି। ଓକେ, ତା ଭିତରେ ପିଲେ ଆମର ଇଣ୍ଡୁସ, ବ୍ରହ୍ମପୁତ୍ର ଏବଂ ସତଲେଜ ପିଲେ ଅନ୍ୟତମ। ଦେଖ ପିଲେ, ସେସନକୁ ଆଗକୁ ଯିବା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ଯୋଉ ବନ୍ଧୁମାନେ ବର୍ତ୍ତମାନ ବିଇଡି ଏଣ୍ଟ୍ରାନ୍ସର ପ୍ରିପାରେସନ କରୁଛନ୍ତି, ଯଦି ଚାହୁଁଛନ୍ତି କି ଆମେ ବର୍ତ୍ତମାନ ନୂଆ ପଢୁଛୁ, କେମିତିକା ପ୍ରିପାରେସନ କରିବୁ ସେ ଆଇଡିଆଜ ବି ନାହିଁ, କେମିତିକା ମକ୍ ଟେଷ୍ଟ ଦବୁ, ମକ୍ ଟେଷ୍ଟ ପିଲେ ତୁମମାନଙ୍କୁ 100% ଦବା ପାଇଁ ପଡିବ, କାହିଁକି ନା ଟାଇମ ମ୍ୟାନେଜମେଣ୍ଟ ହେଲା, ନିଜର ଆକୁରେସି ଜାଣିବା ପାଇଁ ହେଲା, ସେସବୁ ତୁମକୁ ମକ୍ ଟେଷ୍ଟ ଦେବା ପାଇଁ ପଡିବ। ଏବଂ ସିଲାବସ୍ ଅନୁଯାୟୀ କ୍ଲାସେସ୍ ହେଲା, ଡାଉଟ୍ କ୍ଲିୟର ଗ୍ରୁପ ହେଲା, ଏସବୁ ପିଲେ ତୁମମାନଙ୍କୁ ମିଳିପାରିବ। ଓକେ, ତ ସେସବୁ ମିଳିପାରିବ କେମିତିକା ନା ଯଦି ତୁମେମାନେ ପିଲେ ମାଷ୍ଟରବ୍ରେନ୍ ଆଇକ୍ୟୁ ଆପ୍ରେ କ୍ଲାସ୍ କରିବ। ଯଦି ବି ଚାହିଁବ ପିଲେ ତୁମେମାନେ ୟୁଟ୍ୟୁବରେ କ୍ଲାସ୍ କରିବା ପାଇଁ କରିପାରିବ, କିଛି ବି ପ୍ରୋବ୍ଲେମ ନାହିଁ। ଯଦି ଡିଟେଲ୍ସ ତୁମମାନଙ୍କୁ ଦରକାର, ସିଲାବସ୍ ଅନୁଯାୟୀ class, PDF, mock test, notes, doubt group, okay, ସବୁ ତୁମମାନଙ୍କ ପାଇଁ ସଜାଇକି ରହିଛି, ତୁମେ ଆରାମସେ ପଢିପାରିବ। ବିଇଡିର ଯୋଉ ସବସ୍କ୍ରିପସନ ଫି ରହିଛି ଆମର 307 ପିଲେ ରହିଛି ଏବଂ ଯୋଉ ସିଟିର ଯୋଉ ସବସ୍କ୍ରିପସନ ଫି ରହିଛି 204 ରହିଛି ଏବଂ ଆମର ଯୋଉ କମ୍ପିଟେଟିଭ କୋଚିଂ ମଧ୍ୟ ଦିଆଯାଉଛି, ଲାଇକ୍ OSSSC ହେଲା, OSSC ହେଲା, ଓକେ, SSC ହେଲା, ଏସବୁ ପାଇଁ ଦିଆଯାଉଛି, ଯୋଉଟାକି 2 ବର୍ଷର ଭ୍ୟାଲିଡିଟି ଆପଣଙ୍କୁ ଦେଖିବା ପାଇଁ ମିଳେ। ୟାର ପ୍ରାଇସ୍ ହେଉଛି 512 ରେସ୍। ଓକେ, ଏବଂ ୟାର ପ୍ରାଇସ୍ ହେଉଛି ଏତିକି। ରେଡି, OSTET, OTET ଏସବୁ ପାଇଁ ବି କ୍ଲାସ୍ ହେଉଛି। ଯଦି ବ୍ୟାଚ୍ରେ ଜଏନ୍ କରିବେ, ଏଇ ନମ୍ବରରେ ଡେଫିନେଟଲି ଆପଣମାନେ ମେସେଜ ମଧ୍ୟ କରିପାରିବେ, 9861981553। ଏଇଟା ହେଉଛି WhatsApp number, official WhatsApp number. ଏଇ ନମ୍ବରରେ ମେସେଜ କରିପାରିବେ ଯଦି ଆପଣଙ୍କୁ କ୍ଲାସେସ୍ ଦରକାର। ଓକେ, ତ ନେକ୍ସଟ ଆମେ ସେସନକୁ ଆଗକୁ ନେବା। Which of the following is not a tributary of a Ganga? ଏମାନଙ୍କ ମଧ୍ୟରୁ ବନ୍ଧୁଗଣ କୋଉଟା ଗଙ୍ଗା ନଦୀର ଗୋଟେ ଟ୍ରିବ୍ୟୁଟାରୀ ରିଭର ନୁହେଁ? ଟ୍ରିବ୍ୟୁଟାରୀ ମାନେ କଣ ନା ଶାଖା ନଦୀ ନୁହେଁ। ଓକେ, ଗଙ୍ଗା ନଦୀର କୋଉଟା ଗୋଟେ ଶାଖା ନଦୀ ନୁହେଁ? ସନ୍ ହେଲା, ଗୋମତୀ ହେଲା, ଇନ୍ଦ୍ରାବତୀ ହେଲା, ଯମୁନା ହେଲା, କୋଉଟା ଗୋଟିଏ ଶାଖା ନଦୀ ନୁହେଁ? ଆନ୍ସର କଣ ଆସିବ? ଏହାର ସଠିକ ଆନ୍ସର ବନ୍ଧୁଗଣ କଣ ଆସିବ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଓକେ, ତ ଏହାର ସଠିକ ଆନ୍ସର କଣ ଆସିବ ପିଲେ? ଏହାର ସଠିକ ଆନ୍ସର ଆସିଯିବ ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ହେଇଯିବ ପିଲେ correct answer. Indravati is a stream of a river Godavari. Okay, ଗୋଦାବରୀର ଗୋଟେ ସ୍ରୋତ ନଦୀ ଆମେ କହିପାରିବା ଇନ୍ଦ୍ରାବତୀ ଅଟେ। ତା ସହିତ ପିଲେ ଆମର ଯୋଉ ଏଠି ଗୋମତୀ କଥା ଦେଇଛି, ଗୋମତୀ ହଉଛି ପିଲେ ଆମର ଗଙ୍ଗା ନଦୀର ଲେଫ୍ଟ ବ୍ୟାଙ୍କ ଶାଖା ନଦୀ ଅଟେ। ସେମିତିକା ଆମର ଯୋଉ ସନ୍ ରହିଲା, ଯୋଉ ଯମୁନା ରହିଲା ବନ୍ଧୁଗଣ, ଇଏ ହଉଛି ଗଙ୍ଗା ନଦୀର ରାଇଟ ସାଇଡ ଟ୍ରିବ୍ୟୁଟାରୀ ଅଟେ। ଓକେ, ଗଙ୍ଗା ନଦୀର ଶାଖା ନଦୀ ହଉଛନ୍ତି ଆମର କହିପାରିବା ଯମୁନା ଆଉ ସନ୍, ଯୋଉଟା କି ରାଇଟ ଟ୍ରିବ୍ୟୁଟାରୀ ଅଟେ। ଏବଂ ସେଇ ଟାଇପର ଆମର ଯୋଉ ଗୋମତୀ ରହିଛି, ସିଏ ବି ଗଙ୍ଗା ନଦୀର ଶାଖା ନଦୀ ଅଟେ, କିନ୍ତୁ ଲେଫ୍ଟ ସାଇଡରେ ରହୁଛି। ଇନ୍ଦ୍ରାବତୀ ଆମର ଶାଖା ନଦୀ ନୁହେଁ ଗଙ୍ଗାର, ଇନ୍ଦ୍ରାବତୀ ହଉଛି ଗୋଦାବରୀର ଗୋଟେ ଶାଖା ନଦୀ ଅଟେ। ଓକେ, ବୁଝିପାରିଲେ କ୍ୱେଶ୍ଚିନ୍ ନମ୍ବର 7 କୁ? ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ବନ୍ଧୁଗଣ ଯିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 କୁ ବନ୍ଧୁଗଣ ଯିବା। Largest delta in the world କହିଛି। ସାରା ପୃଥିବୀରେ ଯେତିକ ବି ପ୍ରକାରର ଆମର ଡେଲ୍ଟା କହିଲେ କଣ? ଡେଲ୍ଟା କହିଲେ ତ୍ରିକୋଣ ଭୂମି। ଓକେ, ଡେଲ୍ଟା କହିଲେ କଣ? ତ୍ରିକୋଣ ଭୂମି। ଓକେ ବନ୍ଧୁଗଣ, ତ୍ରିକୋଣ ଭୂମି ଅଟେ ଡେଲ୍ଟା। ତ ପୃଥିବୀର ସବୁଠୁ ବଡ ଡେଲ୍ଟା ଆମର କଣ ଅଟେ, କିଏ ଅଟେ? ସମସ୍ତେ ଭିଡିଓଟିକୁ ଗୋଟେ ଗୋଟେ ଥର ଲାଇକ୍ କରିନିଅ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ସେସନ ବନ୍ଧୁଗଣ, ଏବଂ ସମସ୍ତେ ସେସନକୁ କମ୍ପ୍ଲିଟ ମଧ୍ୟ ଦେଖିବ। ଆନ୍ସର ଦିଅ।
ତ ଏହାର ସଠିକ ଆନ୍ସର କଣ ଆସିବ? ସୁନ୍ଦରବନ ହେଇଯିବ ବନ୍ଧୁଗଣ। ଓକେ, ଏହାର ସଠିକ ଆନ୍ସର କଣ ଆସିବ? ସୁନ୍ଦରବନ ହେଇଯିବ କରେକ୍ଟ ଆନ୍ସର। ସୁନ୍ଦରବନ ତ୍ରିକୋଣଭୂମି ହଉଛି ଆମର ପୁରା ପୃଥିବୀର ସବୁଠୁ ବଡ ତ୍ରିକୋଣଭୂମି ଅଟେ। ଏବଂ ଏଇ ଯୋଉ ସୁନ୍ଦରବନ ତ୍ରିକୋଣଭୂମି ରହିଛି, ଏଇଟା କାହାକୁ କାହାକୁ ନେଇକି ଗଠିତ ହେଇଛି? ଗଙ୍ଗା, ବ୍ରହ୍ମପୁତ୍ର, ମେଘନା ରିଭର। ଓକେ, ଯୋଉଟା କି ଆମର ପଶ୍ଚିମବଙ୍ଗରେ ଏଇଟା ରହିଛି। ତ ଏଇଟା ଗଙ୍ଗା, ବ୍ରହ୍ମପୁତ୍ର ଏବଂ ମେଘନା ରିଭରର, ମେଘନା କଥା ସାଧାରଣତଃ ଆମର ପିଲାମାନଙ୍କୁ ବହୁତ ସାରା ପିଲା ଜାଣି ଗଙ୍ଗା ଏବଂ ବ୍ରହ୍ମପୁତ୍ରକୁ ନେଇ, କିନ୍ତୁ ମେଘନା ରିଭର ମଧ୍ୟ ପିଲେ ସେଥିରେ ଇନକ୍ଲୁଡ ରହୁଛି। ଏଇଟା ତୁମେ ମାନେ ମନେ ରଖିଥିବ। ଓକେ, ତ ବାକି ରହିଲା ୟାର ନାଁ କାହିଁକି ସୁନ୍ଦରବନ ହେଇଛି ନା, ଯେହେତୁ ସେଠି ସୁନ୍ଦରୀ ଗଛ ପିଲେ ଜନ୍ମେ ବା ସେଇ ଯୋଉ ତ୍ରିକୋଣଭୂମି ଅଞ୍ଚଳରେ ସୁନ୍ଦରୀ ଜାତୀୟ ଗଛ ପିଲେ ଦେଖାଯାଏ, ସେଥିପାଇଁ ପିଲେ ୟାକୁ କଣ କୁହାଯାଏ? ସେଥିପାଇଁ ପିଲେ ଏଇଟାକୁ ଆମେ କହିପାରିବା ସୁନ୍ଦରବନ ବୋଲିକା କୁହାଯାଏ। ଓକେ, ବୁଝିହେଲା ବନ୍ଧୁଗଣ? ଜାଣିପାରିଲେ ସମସ୍ତେ? ନେକ୍ସଟ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ପିଲେ ଦେଖ, which river is also known as a Dakshin Ganga? ପିଲେ, ଦକ୍ଷିଣ ଗଙ୍ଗା ବୋଲିକା କାହାକୁ କୁହାଯାଏ? କୃଷ୍ଣା, ନର୍ମଦା, ଗୋଦାବରୀ, ମହାନଦୀ। ଦକ୍ଷିଣ ଗଙ୍ଗା ପିଲେ କାହାକୁ କୁହାଯାଏ? ଯଦି ଆପଣମାନେ ଦେଖିବେ, ଆମର ଯୋଉ ଗୋଦାବରୀ ନଦୀ ରହିଛି, ତାର ଉତ୍ପତ୍ତି କୋଉଠି ରହିଛି? ମହାରାଷ୍ଟ୍ର ଗୋଟେ ଏରିଆ ରହୁଛି ତ୍ରିମ୍ବକେଶ୍ୱର। ଓକେ, ସ୍କ୍ରିନରେ ଦେଖନ୍ତୁ, ମହାରାଷ୍ଟ୍ରର ଏଇଟା ଗୋଟେ ଏରିଆ ରହୁଛି ତ୍ରିମ୍ବକେଶ୍ୱର। ଏଇ ତ୍ରିମ୍ବକେଶ୍ୱର, ଯୋଉଟାକୁ ଆମେ ନାସିକ ବୋଲିକା ମଧ୍ୟ କହିପାରିବା, ଏଇ ନାସିକ ଏରିଆରୁ ସୃଷ୍ଟି ହେଇଛି। ପର୍ଟିକୁଲାର ପ୍ଲେସ୍ ହଉଛି ତ୍ରିମ୍ବକେଶ୍ୱର। ସେଇଠୁ ସୃଷ୍ଟି ହେଇକି ସେ ବେ ଅଫ ବେଙ୍ଗଲରେ ପିଲେ ମିଶିଛି। କୋଉ ନଦୀ? ଗୋଦାବରୀ ନଦୀ। ଓକେ, ଗୋଦାବରୀ ନଦୀ ଯେହେତୁ ଦକ୍ଷିଣ ଭାରତରେ ଗୋଟେ କାୟା ବିସ୍ତାର କରିଛି, ତ ସେଥିପାଇଁ ଦକ୍ଷିଣ ଗଙ୍ଗା ବୋଲିକା ତାକୁ କୁହାଯାଏ। ଏବଂ ଏଇଟା ହଉଛି ଲଙ୍ଗେଷ୍ଟ ପେନିନସୁଲାର ରିଭର, ଯାହାକି ଆମ ଭାରତର ରହିଛି, ଯିଏକି ତ୍ରିମ୍ବକେଶ୍ୱର ନାସିକରୁ, ନାସିକ ଯୋଉଟାକି ଆମେ କହିପାରିବା ମହାରାଷ୍ଟ୍ରରୁ ପିଲେ ବାହାରିଛି। ଓକେ, ଦକ୍ଷିଣ ଗଙ୍ଗା ପିଲେ ତେବେ କାହାକୁ କୁହାଯାଏ? ଗୋଦାବରୀ ନଦୀକୁ କୁହାଯାଏ। ନେକ୍ସଟ ଆମେ ଦେଖିବା question number 10, which two river originate at Amarkantak? Okay, Amarkantak ଠାରୁ ଆମର କୋଉ ଦୁଇଟି ନଦୀ ବାହାରିଛି? ଦେଖନ୍ତୁ, ମଧ୍ୟପ୍ରଦେଶର ଏଇଟା ହଉଛି ଅମରକଣ୍ଟକ। ଓକେ, ଏଇଠୁ କୋଉ ଦିଟା ନଦୀ ବାହାରିଛି? ତାପି ଆଉ ନର୍ମଦା, ନର୍ମଦା ଆଉ ସନ୍, ସନ୍ ଆଉ ବେଟୁଆ, ଚମ୍ବଲ ଆଉ ବେଟୁଆ। କୋଉ ଦିଟା ନଦୀ ଆମର ବାହାରିଛି? ଆନ୍ସର କଣ ଆସିବ? ଦେଖ ପିଲେ, ଏହାର କରେକ୍ଟ ଆନ୍ସର ତୁମ ମାନଙ୍କର ରହିବ ନର୍ମଦା ଆଉ ସନ୍ ପିଲେ। ଓକେ, ନର୍ମଦା ଆଉ ସନ୍ ଯିଏକି ଏଇ ଅମରକଣ୍ଟକ ଠାରୁ ବାହାରିଛନ୍ତି। ଆମେ ଯଦି ଦେଖିବା, ଆମର ଯୋଉ ତାପି ନଦୀ ରହିଛି, ଏଇଟା ଆମର ମଧ୍ୟପ୍ରଦେଶର ବେଟୁଲ ଠାରୁ ବାହାରିଛି। ଆଉ ଚମ୍ବଲ ଆଉ ବେଟୁଆ ପିଲେ ଇଏ ବିନ୍ଧ୍ୟା ପର୍ବତରୁ ବାହାରିଛନ୍ତି ଏବଂ ଯମୁନା ନଦୀର ଶାଖା ନଦୀ ଅଟନ୍ତି। ଚମ୍ବଲ ଆଉ ବେଟୁଆ କାହାର ଶାଖା ନଦୀ ଅଟନ୍ତି? ଆମର ଯମୁନା ନଦୀର ଶାଖା ନଦୀ ଅଟନ୍ତି। ଯମୁନା ନଦୀର ଶାଖା ନଦୀ କିଏ? ଚମ୍ବଲ ଆଉ ବେଟୁଆ। ଠିକ ଅଛି। ନେକ୍ସଟ ଦେଖନ୍ତୁ question number 11, which river is called lion's mouth? ପିଲେ, କାହାକୁ ଲାୟନ୍ସ ମାଉଥ ବୋଲିକା କୁହାଯାଏ? ବ୍ରହ୍ମପୁତ୍ର, ଇଣ୍ଡସ୍, ରବି, ଗଙ୍ଗା। କାହାକୁ କୁହାଯାଏ ଲାୟନ୍ସ ମାଉଥ ବୋଲିକା? ଲାୟନ୍ସ ମାଉଥ କାହାକୁ କୁହାଯାଏ? କୋଉ ନଦୀକୁ ଲାୟନ୍ସ ମାଉଥ ବୋଲିକା କୁହାଯାଏ? Which river is called as a lion's mouth? Brahmaputra, Indus, Ravi, Ganga.
ତ ବନ୍ଧୁଗଣ, ଏହାର କରେକ୍ଟ ଆନ୍ସର କ'ଣ ଆସିବ? ଇଣ୍ଡସ୍। ସିନ୍ଧୁ ନଦୀକୁ ଲାୟନ୍ସ ମାଉଥ ବୋଲିକା କୁହାଯାଏ ଏବଂ ଏଇଟା ଆମର ମାନସରୋବର ଲେକ୍ରୁ ବାହାରିଛି, ଯୋଉଟାକି ତିବେତଟାରେ ହଉଛି। ଏବଂ ଆମେ କହିବା ଆମର ଯୋଉ ସିନ୍ଧୁ ନଦୀ ରହିଛି ନା, ଓକେ, ୟାକୁ ତିବେତରେ କ'ଣ କୁହାଯାଏ? ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ୟାକୁ ତିବେତରେ କ'ଣ କୁହାଯାଏ? ତିବେତରେ କୁହାଯାଏ ସିଙ୍ଗେ ଖବାବ। ଓକେ, ତିବେତରେ କ'ଣ କୁହାଯାଏ? ସିଙ୍ଗେ ଖବାବ। ଏବଂ ଆମର ଏଇଟା କୋଉଠୁ ବାହାରିଛି ନା ତିବେତର ମାନସରୋବର ଲେକ୍ ରୁ ପିଲେ ବାହାରିଛି। କୋଉ ନଦୀ? ସିନ୍ଧୁ ନଦୀ। ଏବଂ ସିନ୍ଧୁ ନଦୀକୁ ଲାୟନ୍ସ ମାଉଥ ବୋଲିକା କୁହାଯାଏ। On which river Statue of Unity is built? Okay, ଯାହାର ହାଇଟ୍ ପାଖାପାଖି 182 ମିଟର ରହିଛି ଏବଂ ୱାର୍ଲଡର ଟଲେଷ୍ଟ ଷ୍ଟାଚୁ ବୋଲିକା ମଧ୍ୟ ସେ ମାନ୍ୟତା ପାଇଛି। ତ ଏଇ ଷ୍ଟାଚୁ ଆମର ଯିଏକି ଡେପୁଟି ପ୍ରାଇମ ମିନିଷ୍ଟର, ଭାରତର ପ୍ରଥମ ଡେପୁଟି ପ୍ରାଇମ ମିନିଷ୍ଟର ଏବଂ ହୋମ ମିନିଷ୍ଟର ଥିଲେ, ତାଙ୍କର ପ୍ରତିମୂର୍ତ୍ତିଟିକୁ ସ୍ଥାପନ କରାଯାଇଛି। ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ ଲୌହ ମାନବ ବୋଲିକା ମଧ୍ୟ କୁହାଯାଏ। ଠିକ ଅଛି। ତ ଏଇ ଷ୍ଟାଚୁଟି ଆମର କୋଉଠି ତିଆରି ହେଇଛି? ନର୍ମଦା ନଦୀ କୂଳରେ ପିଲେ ତିଆରି ହେଇଛି। କୋଉ ନଦୀ କୂଳରେ? ନର୍ମଦା ନଦୀ କୂଳରେ। ଏବଂ ୟାର ହାଇଟ୍ କେତେ ଅଛି ମନେ ରଖିବ ପିଲେ, 182 ମିଟର ରହିଛି। ଓକେ, ସେଇ ଷ୍ଟାଚୁକୁ କୋଉ ଷ୍ଟାଚୁ ବୋଲିକା କୁହାଯାଏ? ଷ୍ଟାଚୁ ଅଫ ୟୁନିଟି ବୋଲିକା ମଧ୍ୟ କୁହାଯାଏ। ରେଡି? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖ ପିଲେ, ନିଜର ଭାଗ୍ୟ ଭବିଷ୍ୟତ ସବୁତକ ତୁମ ହାତରେ। 50 ଦିନ ଯେମିତିକା ପିଲେ ତୁମେ ମାନେ ପଢିବ, 50 ଦିନ, ଏ ଯୋଉ 50 ଦିନ ତୁମ ମାନଙ୍କର ରହିଛି, ଏ 50 ଦିନ ତୁମେ ମାନେ ଯେମିତିକା ପଢିବ ସେମିତିକା ପିଲେ ତୁମମାନଙ୍କୁ ରେଜଲ୍ଟ ମିଳିବ। 50 ଦିନ ଯେମିତିକା ପଢିବ। ନାଇଁ ଯଦି 50 ଦିନକୁ ତୁମେ ମାନେ ନଷ୍ଟ କରିବା ପାଇଁ ଚାହିଁବ, ଫାଜିଲାମି କରିକି ପିଲେ ତୁମେ ମାନେ ୱେଷ୍ଟ କରିବା ପାଇଁ ଚାହିଁବ ପିଲେ, ଆରାମସେ 50 ଦିନ ହସି ଖେଳିକି ପିଲେ କଟେଇ ଦେଇପାରିବ। କିନ୍ତୁ ରିମେନିଂ ଯୋଉ 50 ବର୍ଷ ଯୋଉ ବଞ୍ଚିବ ଆଗକୁ, ତୁମମାନଙ୍କୁ ଏବେ କେତେ ହେଲା, 20, 22, 25 ଯାହା ବି ଏସେଟ୍ରା, ଆଉ ଯୋଉ 50 ବର୍ଷ ବଞ୍ଚିବ କି ଯାହା ବି, ଓକେ, 100 ବର୍ଷ କି 5000 ବର୍ଷ, ତ ରିମେନିଂ ଲାଇଫରେ ବହୁତ ହି ଖୁସିରେ ବଞ୍ଚିପାରିବ। 40, 50 ହଜାର, 60 ହଜାର ଦରମା ପିଲେ ପାଇପାରିବ ମାସକୁ। ଓକେ, ମାସକୁ 40, 50 ହଜାର, 60 ହଜାର, 70 ହଜାର ଏମିତିକା ମଧ୍ୟ ତୁମମାନଙ୍କୁ ଡେ ଆମେ କହିପାରିବା ଇୟର ବାଇ ଇୟର ତୁମର ଇନକ୍ରିଜ ମଧ୍ୟ ହବ ସାଲାରୀ, ଯଦି ତୁମେ ଚାକିରି ପାଇଗଲ। ବୁଝିହେଲା? ତ ବର୍ତ୍ତମାନର ପରିଶ୍ରମ 50 ଦିନ କରିବ, ହାଡ଼ ଭଙ୍ଗା ପରିଶ୍ରମ କରିବ 50 ଦିନ, ନା 50 ଦିନ ପିଲେ ତୁମେ ମାନେ ଶାନ୍ତିରେ ଶୋଇବ, ସର୍ଟସ ଦେଖିବ, କଣ ଦେଖିବ, ସେଇଟା ତୁମ ଉପରେ ପିଲେ ଡିପେଣ୍ଡ କରେ। ଓକେ, ହାଡ଼ ଭଙ୍ଗା ପରିଶ୍ରମ 50 ଦିନ କରିବି, ନହେଲେ ହାଡ଼ ଭାଙ୍ଗିଯିବ 50 ବର୍ଷ ବେଳକୁ। ଓକେ, ସେମିତିକା। ଠିକ ଅଛି। ଏବେ ହାଡ଼ ଭଙ୍ଗା ପରିଶ୍ରମ କରିବ, ରିମେନିଂ 50 ବର୍ଷ ଆଉ ଭଲ କରି ବଞ୍ଚିବ। ନାଇଁ ଯଦି ଏବେ ତୁମେ 50 ଦିନ ନଷ୍ଟ କରିବ, ଆଉ ବାକି ତିକ ଅବସ୍ଥା ଢିଲା ହେଇଯିବ ରେ ଭାଇ। ସଦାବେଳେ ନିଜ ଉପରେ ଗୋଟେ ଘୃଣା ଭାବ ଆସିବ, ପଶ୍ଚାତାପ ଆସିବ, ଏସେଟ୍ରା। Which is the longest tributary in India? Tributary ମାନେ କଣ ନା ଆମର ଯେତିକ ବି ପ୍ରକାରର ପିଲେ ନଦୀ ରହିଛି, ସେଇ ବଡ ନଦୀରୁ ଉତ୍ପତ୍ତି ହେଉଥିବା ଛୋଟ ନଦୀ, ସେଇଟାକୁ ହିଁ ତ ଟ୍ରିବ୍ୟୁଟାରୀ ରିଭର କୁହାଯାଏ ନା, ଶାଖା ନଦୀ, ଯୋଉଟାକୁ ଆମେ ଓଡିଆ ଟର୍ମରେ କଣ କହୁଛେ? ଶାଖା ନଦୀ ବୋଲିକା କହୁଛେ। ତ ସବୁଠାରୁ ବଡ ଶାଖା ନଦୀ କିଏ? ମହାନଦୀ। ଓକେ, ଆକ୍ଚୁଆଲି ଏଇଟା ମହାନଦୀ ଲେଖା ହେଇଛି। ଗଣ୍ଡକ, ଯମୁନା, କୋଶି, କୋଉଟା କି? ମହାନନ୍ଦା। ଆକ୍ଚୁଆଲି ମହାନନ୍ଦା ବି ଗୋଟେ ନଦୀ ଅଛି। ହଁ, କୁହ ପିଲେ, କୋଉଟା ଆନ୍ସର କଣ ଆସିବ? ଆନ୍ସର ପିଲେ କଣ ଆସିବ? ଜଲ୍ଦି ଜଲ୍ଦି କୁହ। ଦେଖ ପିଲେ, ଏହାର କରେକ୍ଟ ଆନ୍ସର କଣ ଆସିବ? ଯମୁନା ଆସିଯିବ କରେକ୍ଟ ଆନ୍ସର। ଆମେ କହିବା କି ଯମୁନା ନଦୀ ହଉଛି ସେକେଣ୍ଡ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ରିଭର ଅଟେ ଗଙ୍ଗାର ଏବଂ longest tributary of India originate from Yamunotri glacier, Uttarakhand. ଏଇଟା ଆମର କୋଉଠୁ ବାହାରିଛି ନା ଯମୁନେତ୍ରୀ ଗ୍ଲାସିୟରରୁ ବାହାରିଛି ଏବଂ ଯମୁନେତ୍ରୀ ଗ୍ଲାସିୟରଟା ଆମର କୋଉଠି ରହିଛି? ଉତ୍ତରାଖଣ୍ଡରେ ରହିଛି। ଏବଂ ଆମର ଯୋଉ ଥିଓରି କ୍ଲାସ କଥା ମୁଁ କହିବି ବନ୍ଧୁଗଣ, ଏହାର ମାଷ୍ଟରବେନ୍ ଆଇକ୍ୟୁ ଆପ୍ରେ ଆପଣଙ୍କୁ ଥିଓରି କ୍ଲାସେସ୍ ବେଷ୍ଟ ଏକ୍ସପ୍ଲାନେସନ୍ ସହିତ ମୁଁ ପଢ଼େଇଛି। ଓକେ, ଆପଣ ଚେକ୍ ବି କରିପାରିବେ ଏବଂ ଏ MCQ କ୍ୱେଶ୍ଚନରେ ମଧ୍ୟ ମୁଁ ଏଠି ଥିଓରି ବି ଆଡ୍ କରିନେଇଛି। Okay, ready? ଏବଂ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ ଗଙ୍ଗା ଆମେ କାହାକୁ କହିବା ପିଲେ? ଘଗ୍ରା ରିଭରକୁ କହିବା। ଠିକ ଅଛି। ଲଙ୍ଗେଷ୍ଟ ହେଲେ ଆମର କିଏ ଆସିବ? ଲଙ୍ଗେଷ୍ଟ ହଉଛି ଆମର ଯମୁନା ଆସିବ, ସେକେଣ୍ଡ ଲଙ୍ଗେଷ୍ଟ। ଓକେ, ଗଙ୍ଗାର ଆମର ସେକେଣ୍ଡ ଲଙ୍ଗେଷ୍ଟ ହଉଛି ଗଙ୍ଗା ନଦୀର ସେକେଣ୍ଡ ଲଙ୍ଗେଷ୍ଟ ହଉଛି କିଏ ନା ଯମୁନା। ଏବଂ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ରିଭର ଯୋଉଟା କି ଅଟେ ଏବଂ ସିଏ ଆମର ଯମୁନେତ୍ରୀ ଗ୍ଲାସିୟରରୁ ପିଲେ ବାହାରିଛି। On which river is the world's biggest riverine island, ଯୋଉଟାକୁ ଆମେ ମଜଲି କହୁଛେ, ମଜଲି ଆଇଲ୍ୟାଣ୍ଡ ପିଲେ ଏଇଟା ରହିଛି। ମଜଲି ଆଇଲ୍ୟାଣ୍ଡ ଆମର କୋଉଠି ରହିଛି? ଗଙ୍ଗା, ତିସ୍ତା, ବ୍ରହ୍ମପୁତ୍ର, କୃଷ୍ଣା, କୋଉଠି ରହିଛି ପିଲେ ମଜଲି ଆଇଲ୍ୟାଣ୍ଡ? ଓକେ, ଆନ୍ସର କଣ ଆସିବ? ଦେଖ ପିଲେ, ଏହାର ସଠିକ ଆନ୍ସର ଆସିଯିବ ବ୍ରହ୍ମପୁତ୍ର ନଦୀ। ଓକେ, ଏହାର ସଠିକ ଆନ୍ସର କଣ ଆସିବ? ବ୍ରହ୍ମପୁତ୍ର ନଦୀ ପିଲେ ସଠିକ ଆନ୍ସର ଆସିବ। ସର୍ବପ୍ରଥମେ ପିଲେ ତୁମେ ମାନେ ବିଇଡି କ୍ୱାଲିଫାଇ କର। ଓକେ, ବିଇଡି କ୍ୱାଲିଫାଇ କଲା ପରେ ତୁମେ ମାନଙ୍କର ପିଲେ ଟାର୍ଗେଟ ରହିବ କଣ ପିଲେ? ରେଗୁଲାର ହାଇସ୍କୁଲ ଟିଚର ତ ପିଲେ ତୁମମାନଙ୍କର ଟାର୍ଗେଟ ରହିବ। ଏଇଟା ହଉଛି ପିଲେ ପ୍ରାଇମେରୀ ଟାର୍ଗେଟ। ଓକେ, ଏଇଟା କୋଉ ଟାର୍ଗେଟ ପିଲେ ରହିବ? ପ୍ରାଇମେରୀ ଟାର୍ଗେଟ ପିଲେ। ଓକେ, ଏଇଟା ପ୍ରାଇମେରୀ ଟାର୍ଗେଟ ତୁମମାନଙ୍କର ରହିବ ଯଦି ମୁଁ କହିବି। ତା ସହିତ ପିଲେ ତୁମର ଯୋଉ ସେକେଣ୍ଡାରୀ ଟାର୍ଗେଟ ରହିବ ସେଇଟା ହଉଛି ଓଏଭି। ଓକେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲେ ଯୋଉ ରହୁଛି ଓଏଭି, ସେଇଟା ଟାର୍ଗେଟ ରହିବ। ଏବଂ ଓଏଭି ର ପିଲେ ରେଗୁଲାର ହାଇସ୍କୁଲ ଟିଚର ଠାରୁ ବହୁତ ହି ଭଲ ସାଲାରୀ। ଓକେ, ଓଏଭି ର ରେଗୁଲାର ହାଇସ୍କୁଲ ଟିଚର ଠାରୁ ବହୁତ ହି ଭଲ ସାଲାରୀ। ମନେକର ମୁଁ ହାଇସ୍କୁଲ ଟିଚର କହିବି, ସପୋଜ ମୁଁ କହୁଛି ଗୋଟେ ଏକ୍ସାମ୍ପଲ ବେସିସରେ, ମନେକର ମୁଁ କହୁଛି 40,000, ତ ସେତେବେଳେ ଓଏଭି ର ସାଲାରୀଟା ପିଲେ ତୁମମାନଙ୍କୁ ପାଖାପାଖି ମିଳିଯିବ 60,000। ଓକେ, ଦେଢ଼ ଗୁଣ ଟାଇପର, 1.5x ଟାଇପର ପିଲେ ସାଲାରୀ ତୁମମାନଙ୍କୁ ମିଳିବ। ଯୋଉଠି ହାଇସ୍କୁଲ ଟିଚର ପାଇବେ 50, ଇଏ ପାଇବେ ସେତେବେଳକୁ ପାଖାପାଖି 72-75 ହଜାର। ଓକେ, ନେକ୍ସଟ ଦେଖିବା। On which of the following Hirakud multi-purpose river valley project located ପିଲେ? କୋଉ ନଦୀ ଉପରେ ପିଲେ ଆମର ହୀରାକୁଦର ଯୋଉ ମଲ୍ଟି ପର୍ପୋଜ ରିଭର ଭ୍ୟାଲି ପ୍ରୋଜେକ୍ଟ ରହିଛି? ଓକେ, ଏହାର ଆନ୍ସର ପିଲେ କଣ ଆସିବ? ହୀରାକୁଦ ଆମର ଯୋଉ ପ୍ରୋଜେକ୍ଟ ରହିଛି ପିଲେ, ଏଇଟା କୋଉ ନଦୀ ଉପରେ ବନାଯାଇଛି? ମହାନଦୀ ଉପରେ ପିଲେ ବନାଯାଇଛି। ଓକେ, କୋଉ ନଦୀ ଉପରେ ବନାଯାଇଛି ପିଲେ? ମହାନଦୀ ଉପରେ ବନାଯାଇଛି, ଯୋଉଟା କି ଆମେ କହିପାରିବା ସମ୍ବଲପୁର ଜିଲ୍ଲାରେ, ଆମ ଓଡ଼ିଶାରେ ପିଲେ ରହିଛି, ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ପିଲେ ରହିଛି। ଓକେ, ନେକ୍ସଟ ପିଲେ। The Brahmaputra river in Tibet is also known as. ତିବେତରେ ବ୍ରହ୍ମପୁତ୍ର ନଦୀକୁ କଣ କୁହାଯାଏ? ତିବେତରେ ପିଲେ ବ୍ରହ୍ମପୁତ୍ର ନଦୀକୁ କଣ କୁହାଯାଏ? ବହୁତ ବଢିଆ। ଦେଖ ପିଲେ, ଯଦି ମୁଁ କହିବି ଏଇ ଯୋଉ ବ୍ରହ୍ମପୁତ୍ର ନଦୀ ରହିଛି, ଏଇଟାକୁ ତିବେତରେ ପିଲେ ଆମର କଣ କୁହାଯାଏ? ତିବେତ। ତିବେତ କୋଉଠି? ତିବେତ ଏଇଠି। ଓକେ, ତ ୟାକୁ କଣ କୁହାଯାଏ? ସାଙ୍ଗପୋ। ୟାକୁ କଣ କୁହାଯାଏ? ୟାକୁ କୁହାଯାଏ ସାଙ୍ଗପୋ। ଓକେ, ୟାକୁ କଣ କୁହାଯାଏ ପିଲେ? ସାଙ୍ଗପୋ ବୋଲିକା କୁହାଯାଏ। ରେଡି? ବ୍ରହ୍ମପୁତ୍ର ନଦୀକୁ ତିବେତରେ ସାଙ୍ଗପୋ ବୋଲିକା କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ବନ୍ଧୁଗଣ, ପାକଲ ଡୁଲ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ପିଲେ, ପାକଲ ଡୁଲ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ପିଲେ ଆମର କୋଉଠି ରହିଛି, କୋଉ ନଦୀ ଉପରେ ଏଇଟା କହିଛି? ତାୱି, ଇଣ୍ଡିଉସ, ମରୁସଦର, ତାପରେ ପିଲେ ନନ୍। ଦେଖ ପିଲେ, ଏହାର ସଠିକ ଆନ୍ସର କଣ ଆସିବ? ଏଇ ଯୋଉ ପାକଲ ଡୁଲ ପିଲେ ରହିଛି ନା, ଏଇଟା ଆମର ଜାମ୍ମୁ କାଶ୍ମୀର ଷ୍ଟେଟରେ ପିଲେ ରହୁଛି। ଆମେ କହିପାରିବା ଷ୍ଟେଟ ତ ଆଉ ଆମର ନାହିଁ, ଏଇଟା ୟୁନିୟନ ଟେରିଟୋରି ହେଇଯାଇଛି। ଏଇଟା ଆମର ଜାମ୍ମୁ କାଶ୍ମୀର ୟୁନିୟନ ଟେରିଟୋରି ରହିଛି। ଏବଂ ଆମେ କହିପାରିବା ପିଲେ, ଏଇ ଯୋଉ ମାରୁସଦର, ଏ ମାରୁସଦର ଡ୍ୟାମଟା ପିଲେ, ସରି, ମାରୁସଦର ଆମର ଯୋଉ ରହିଛି, ଏଇ ମାରୁସଦରଟା ଆମର ଗୋଟେ ଟ୍ରିବ୍ୟୁଟାରୀ ରିଭର ଅଟେ, ଯାହାକି ଚେନାବର। ଓକେ, ଏଇଟା କାହାର ଟ୍ରିବ୍ୟୁଟାରୀ ରିଭର ଅଟେ? ଚେନାବ ନଦୀର ଟ୍ରିବ୍ୟୁଟାରୀ ରିଭର ଅଟେ, ଯାହାକି ଆମର Kishtwar district of the Indian Jammu Kashmir ପିଲେ ରହିଛି। ଜାମ୍ମୁ କାଶ୍ମୀରର କିଶ୍ତୱାର ଡିଷ୍ଟ୍ରିକ୍ଟରେ ପିଲେ ଏଇଟା ରହିଛି। ଓକେ, ମାରୁସଦର ନଦୀ ଉପରେ ପିଲେ ପାକୁଲ ଡୁଲ ହାଇଡ୍ରୋ ଇଲେକ୍ଟ୍ରିକ ପ୍ରୋଜେକ୍ଟ ପିଲେ ବନାଯାଉଛି। ପାକୁଲ ଡୁଲଟା ହଉଛି ପିଲେ ଆମର କଣ? ଆମେ କହିପାରିବା ଗୋଟେ ଡ୍ୟାମ ଅଟେ। ଓକେ, ନେକ୍ସଟ ହଉଛି ପିଲେ ଆମର Shimsha, Hemavati, okay, and Arkavati are tributary of which of the following river? Hemavati, Arkavati, Shimsha ଏସବୁ ଗୁଡ଼ିକ ହଉଛି କାହାର ଶାଖା ନଦୀ ଅଟନ୍ତି? କାହାର ଶାଖା ନଦୀ ଅଟନ୍ତି ପିଲେ? ଜଲ୍ଦି ଜଲ୍ଦି ଆନ୍ସର କର ପିଲେ, କାହାର ଶାଖା ନଦୀ ଅଟନ୍ତି? ଦେଖ ପିଲେ, ଏହାର ସଠିକ ଆନ୍ସର ଆସିଯିବ, ଆମେ କହିବା କାବେରୀ ନଦୀର ଶାଖା ନଦୀ ଅଟନ୍ତି। ଠିକ ଅଛି, କାବେରୀ ନଦୀର ଶାଖା ନଦୀ ଅଟନ୍ତି ସିମସା, ହେମାବତୀ, ଆର୍କାବତୀ। ସିମସା ଆଣ୍ଡ ଆର୍କାବତୀ ଯୋଉଟା କି ଆମର କର୍ଣ୍ଣାଟକରେ ରହିଛନ୍ତି ଏବଂ ହେମାବତୀ ଯିଏକି ଆମର ତାମିଲନାଡୁରେ ରହିଛି। ଓକେ, ଏବଂ ଇଏ ହିଁ ଆମର କାବେରୀ ନଦୀର ଶାଖା ନଦୀ ଅଟନ୍ତି। ତ କାବେରୀ ନଦୀର ଯୋଉ ଶାଖା ନଦୀ ଅଟନ୍ତି ସିଏ ହଉଛି ସିମସା ଆଉ ଆର୍କାବତୀ ଆଉ ହେମାବତୀ। ସିମସା ଆର୍କାବତୀ ପିଲେ ଆମର କର୍ଣ୍ଣାଟକରେ ଥିଲାବେଳେ ଆମର ହେମାବତୀ ପିଲେ ତାମିଲନାଡୁରେ ରହିଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲେ, ଗୋଟେ ପିଲା ଆଖି ମୁଜିକି ପିଲେ ଏ ସେସନକୁ ଆଟେଣ୍ଡ କରିକି ଏକ୍ସାମ ହଲକୁ ଯାଇପାରିବ, କିଛି ଅସୁବିଧା ନାହିଁ। ଆଉ ଯଦି ଥିଓରି ପଢିଦବ, ୟା ସହିତ ମୁଁ ଯୋଉଟା ଆପ୍ରେ ପଢେଇଛି ନା, ରିଭର ସିଷ୍ଟମରୁ ଗୋଟେ ସିଙ୍ଗଲ କ୍ୱେଶ୍ଚିନ୍ ବି ତୁମମାନଙ୍କର ମିସ୍ ହେବନି ପିଲେ। ପ୍ରତ୍ୟେକ କମ୍ପିଟେଟିଭ ଏକ୍ସାମ, କେବଳ ବିଇଡି ନୁହେଁ କି କେବଳ ଓଏସଟିଟି ନୁହେଁ କି କେବଳ ଆମେ କହିପାରିବା ଏସ୍ଏସବି ବାଗେରା ଏସବୁ ନୁହେଁ, ସବୁ ଏକ୍ସାମ ପାଇଁ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲା ଆମେ ଦେଖିବା କଣ ଦେଇଛି। Which of the following states has a built famous Gandhi Sagar Dam across Chambal River ପିଲେ? ଆଚ୍ଛା, ମୁଁ ଆନ୍ସରଟି ତୁମମାନଙ୍କୁ ଦେଖେଇଦେଲି ନାଇଁ ରେ। ଗାନ୍ଧୀ ସାଗର ଡ୍ୟାମ ପିଲେ ଆମର ଯୋଉ ବନା ଯାଇଛି ସେଟା ଚମ୍ବଲ ନଦୀ ଉପରେ ପିଲେ ବନା ଯାଇଛି ଏବଂ ଏଇଟା ପିଲେ ଆମର ମଧ୍ୟପ୍ରଦେଶରେ ରହିଛି। ଓକେ, ମନେ ରଖିବ କୋଉଠି ରହିଛି? ମଧ୍ୟପ୍ରଦେଶ। Gandhi Sagar Dam is one of the four major dams built on India's Chambal River. The dam is located in Mandsaur Neemuch district of the state of Madhya Pradesh. Okay, ମନସୁରର ଆମେ କହିପାରିବା ମନସୁର ଠାରେ ରହିଛି ଗୋଟେ ଡିଷ୍ଟ୍ରିକ୍ଟ ରହୁଛି, ତାର ନାଁ ହଉଛି ନିମୁଚ, ଯୋଉଟା କି ପିଲା ଆମ ମଧ୍ୟପ୍ରଦେଶରେ, ଏବଂ ପର୍ଟିକୁଲାର ଲୋକେସନ କହିଲେ ପିଲା ଆମେ କହିପାରିବା ମନସୁର। ଓକେ, ନେକ୍ସଟ, ସିନ୍ଧୁ ଦର୍ଶନ ଫେଷ୍ଟିଭାଲ, ସିନ୍ଧୁ ଦର୍ଶନ ଫେଷ୍ଟିଭାଲ ଯାହାକି କୋଉ ନଦୀର କୂଳରେ ବନାଯାଏ? ବ୍ରହ୍ମପୁତ୍ର, ଇଣ୍ଡସ୍, ରଭି, ଜେଲମ। ସିନ୍ଧୁ ଦର୍ଶନ ଫେଷ୍ଟିଭାଲ କୋଉ ନଦୀ କୂଳରେ ବନାଯାଏ ପିଲେ? ତ ଏହାର ସଠିକ ଆନ୍ସର କଣ ଆସିବ? ଏହାର ସଠିକ ଆନ୍ସର ଆସିଯିବ ପିଲେ ଇଣ୍ଡସ୍। ଏହାର ସଠିକ ଆନ୍ସର କଣ ଆସିବ? ଏହାର ସଠିକ ଆନ୍ସର ଆସିଯିବ ଇଣ୍ଡସ୍ ପିଲେ। ସିନ୍ଧୁ ନଦୀ ଏଇଟା ଯୋଉ ରହିଛି ସିନ୍ଧୁ ନଦୀ କୂଳ, ସେଇ ସିନ୍ଧୁ ନଦୀ କୂଳରେ ପିଲେ ଆମର ସିନ୍ଧୁ ଦର୍ଶନ ଫେଷ୍ଟିଭାଲ, ନାଁରୁ ମଧ୍ୟ ତୁମେ ମାନେ ଜାଣିପାରୁଥିବ ଏହାର ସଠିକ ଆନ୍ସର ଆସିବ ସିନ୍ଧୁ ବୋଲିକା। This festival celebrated every year on Guru Purnima. କେବେ ପିଲେ ସେଲିବ୍ରେସନ କରାଯାଉଛି? ଗୁରୁ ପୂର୍ଣ୍ଣିମାରେ ପିଲେ ସେଲିବ୍ରେସନ କରାଯାଉଛି on the bank of Indus River, ଯୋଉଟା କି ପିଲେ ଆମର ଲାଦାଖର ଲେହ ଠାରେ ପିଲେ ସେଲିବ୍ରେସନ କରାଯାଉଛି। ୟାକୁ ପିଲେ ନୋଟ କରିକି ଚାଲିବ, ଆମର ଗୁରୁ ପୂର୍ଣ୍ଣିମାରେ ପିଲେ ଏଟାକୁ ସେଲିବ୍ରେସନ କରାଯାଏ। ଓକେ, ଚାଲ ପିଲେ, ଯୋଉ ବନ୍ଧୁମାନେ ପିଲେ ଚ୍ୟାନେଲରେ ନୂଆ ଅଛ, ଏବେ ହିଁ ପିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଯେମିତିକା ମୁଁ ତୁମମାନଙ୍କୁ କହିଥିଲି ପିଲେ, ଆମେ ଡେଫିନେଟଲି ଜୁନ ମାସ 13 ତାରିଖ ଭିତରେ ଏଇ ମାଇଲଷ୍ଟୋନକୁ ହାସଲ କରିବା, ଯୋଉଟା କି ଆମର 1 ଲାଖ, ଓକେ, 1 ଲାଖର ଗୋଟେ କମ୍ୟୁନିଟି ପିଲେ ବନିପାରିବ। ତ ଏଇଟା ହଉଛି ଆମର ଟାର୍ଗେଟ ପିଲେ ଅଛି। ଜୁନ 13 ପୂର୍ବରୁ ମଧ୍ୟ ହେଇପାରିବ, ଜୁନ 5 7ରେ ବି ହେଇପାରିବ, ଯଦି ପିଲେ ତୁମମାନଙ୍କର ହ୍ୟୁଜ୍ ସପୋର୍ଟ ପିଲେ ରହିବ। ଓକେ, ନେକ୍ସଟ ଦେଖିବା। Which of the following river originate from Verinag stream in Jammu Kashmir? Okay, Verinag stream ଯୋଉଟା କି ଆମର ଜାମ୍ମୁ କାଶ୍ମୀରରୁ କୋଉ ନଦୀର ପିଲେ ସୃଷ୍ଟି ହେଇଛି? ଜାମ୍ମୁ କାଶ୍ମୀରର ଭେର୍ନାଙ୍ଗ ଷ୍ଟ୍ରିମରୁ କାହାର ସୃଷ୍ଟି ହେଇଛି? ଏହାର ସଠିକ ଆନ୍ସର କଣ ଆସିବ ପିଲେ? ଝେଲମ ହେଇଯିବ କରେକ୍ଟ ଆନ୍ସର। ଝେଲମ ନଦୀର ସୃଷ୍ଟି ହେଇଛି, ଯାହାକି ଆମର ଜାମ୍ମୁ କାଶ୍ମୀରର ଭେର୍ନାଙ୍ଗ ଷ୍ଟ୍ରିମରୁ। Also known by the names Vitasta, Hydaspes and White. Krishna Ganga, Lidar and Neelam river ଯୋଉଟା କି ଆମର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଟେ ଏବଂ meets Chenab at Trimmu in Pakistan ଆମେ କହିପାରିବା। ଓକେ, ଚେନାବ ନଦୀକୁ ମଧ୍ୟ ଏଇ ଝେଲମ ନଦୀ ପିଲେ ଭେଟ ହେଇଛି କୋଉଠି ନା ପାକିସ୍ତାନର ଟ୍ରିମୁ ଠାରେ। ନେକ୍ସଟ ଦେଖ, କୃଷ୍ଣାରାଜ ସାଗର ଡ୍ୟାମ ପିଲେ ଏଇଟା ଆମର କୋଉ ନଦୀ ଉପରେ ପିଲେ ବନାଯାଇଛି? କୃଷ୍ଣାରାଜ ସାଗର ଡ୍ୟାମ କୋଉ ନଦୀ ଉପରେ ପିଲେ ବନାଯାଇଛି? କାବେରୀ, ଗଙ୍ଗା, ଚମ୍ବଲ, ନର୍ମଦା। କୋଉ ନଦୀ ଉପରେ ପିଲେ ବନାଯାଇଛି କୃଷ୍ଣାରାଜ ସାଗର ଡ୍ୟାମ? ତ ଏହାର ସଠିକ ଆନ୍ସର କଣ ଆସିବ ପିଲେ? ଏହାର ସଠିକ ଆନ୍ସର ଆସିଯିବ କାବେରୀ। Kaveri river originate from Kaveripatnam, ଯୋଉଟା କି କର୍ଣ୍ଣାଟକର ଗୋଟେ କାବେରୀପଟ୍ଟନମ ଜାଗା ରହିଛି, ସେଇଠୁ ପିଲେ କାବେରୀ ନଦୀର ସୃଷ୍ଟି ହେଇଛି। ଏବଂ ଏଇ ଡ୍ୟାମ ଯୋଉ ରହିଛି, ଏଇ ଯୋଉ କୃଷ୍ଣାରାଜ ସାଗର ଡ୍ୟାମ ପିଲେ ରହିନି କିରେ, ଏଇ କୃଷ୍ଣାରାଜ ସାଗର ଡ୍ୟାମ ପିଲେ କଣ କରୁଛି ନା ଆମର ଭେଞ୍ଚର ଅଫ କର୍ଣ୍ଣାଟକ, ତାମିଲନାଡୁ ଆଉ କେରଳକୁ ପିଲେ ଜଏନ କରୁଛି। ମାନେ କର୍ଣ୍ଣାଟକ, ତାମିଲନାଡୁ ଆଉ କେରଳକୁ ପିଲେ ଏଇଟା ପିଲେ ଡ୍ୟାମଟି ଜଏନ କରୁଛି ଆମେ କହିପାରିବା। ଓକେ, ନେକ୍ସଟ ପିଲେ ଦେଖ, ଲୋହିତ, ତିସ୍ତା, ସୁବନସିରି ଏଗୁଡ଼ିକ ପିଲେ କୋଉ ନଦୀର ଶାଖା ନଦୀ ଅଟନ୍ତି? ଲୋହିତ, ତିସ୍ତା, ସୁବନସିରି କୋଉ ନଦୀର ଶାଖା ନଦୀ ଅଟନ୍ତି? ଗଙ୍ଗା, ନର୍ମଦା, ଯମୁନା, ବ୍ରହ୍ମପୁତ୍ର। ତ ବନ୍ଧୁଗଣ, ଏହାର କରେକ୍ଟ ଆନ୍ସର କଣ ଆସିବ? ଏହାର କରେକ୍ଟ ଆନ୍ସର ଆସିବ ଆମର ବ୍ରହ୍ମପୁତ୍ର ନଦୀ। ଓକେ, ବ୍ରହ୍ମପୁତ୍ର ନଦୀ ହେଇଯିବ କରେକ୍ଟ ଆନ୍ସର। ଏବଂ ଏଇଟା ଆମର ମନସରୋବର ଲେକ୍ ରୁ ପିଲେ ବାହାରିଛି ତିବେତ। ଓକେ, ଯାହାକୁ ଆମେ କହିପାରୁଛେ ସାଙ୍ଗପୋ ବୋଲିକା କହୁଛେ, ଯୋଉଟା କି ତିବେତରେ ତାକୁ ସାଙ୍ଗପୋ ବୋଲିକା କୁହାଯାଏ। ଏବଂ ଅରୁଣାଚଳ ପ୍ରଦେଶ କଥା କହିବା, ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ନଦୀକୁ ପିଲେ ଦିହାଙ୍ଗ ବୋଲିକା କୁହାଯାଏ। ମନେ ରଖିବ, ପରୀକ୍ଷାରେ ପିଲେ କ୍ୱେଶ୍ଚିନ୍ ଆସିବ କି ଅରୁଣାଚଳ ପ୍ରଦେଶକୁ, ସରି, ବ୍ରହ୍ମପୁତ୍ର ନଦୀକୁ ଅରୁଣାଚଳ ପ୍ରଦେଶରେ କଣ କୁହାଯାଏ? ଦିହାଙ୍ଗ ବୋଲିକା କୁହାଯାଏ। ଆମର ତିବେତରେ କଣ କୁହାଯାଏ? ସାଙ୍ଗପୋ ବୋଲିକା କୁହାଯାଏ। ସେଇ ଟାଇପର ବାଂଲାଦେଶରେ ବ୍ରହ୍ମପୁତ୍ର ନଦୀକୁ ପିଲେ ଯମୁନା ବୋଲିକା କୁହାଯାଏ। ଓକେ, ବୁଝିପାରିଲ ପିଲେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏଇ ସେସନ। ଚାଲ ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଦେଖିବା। Which of the following is also known as London of East ପିଲେ? ଓକେ, ହୁଗଲି, ତାପ୍ତି, ତିସ୍ତା, ସନ୍ ପିଲେ। ଲଣ୍ଡନ ଅଫ ଇଷ୍ଟ କାହାକୁ କହିବା? ଦେଖ ପିଲେ, ହୁଗଲି ଯୋଉଟା କି ଆମର କଲିକତାରେ ରହିଛି, ତ ୟାକୁ ପିଲେ ଆମର ଲଣ୍ଡନ ଅଫ ଇଷ୍ଟ ବୋଲିକା କୁହାଯାଏ। ଠିକ ଅଛି, ହୁଗଲି ନଦୀ ଆମର କୋଉଠି ରହିଛି? କଲିକତା ଠାରେ ରହିଛି। ସେଇ ଟାଇପର କୋଉ ନଦୀକୁ ପିଲେ ସରୋ ଅଫ ବିହାର ବୋଲିକା କୁହାଯାଏ? ସରୋ ଅଫ ବିହାର, ବିହାରର ଦୁଃଖ। ବିହାରରେ ସାଧାରଣତଃ ପିଲେ ବନ୍ୟା ଆସିଥାଏ ଏଇ ନଦୀ ଫଳରେ। ତ ସରୋ ଅଫ ବିହାର କାହାକୁ ଆମେ କହିବା?
ଓକେ, ଆନ୍ସର କ'ଣ ଆସିବ ପିଲେ? ସୋରୋ ଅଫ ବିହାର କାହାକୁ ଆମେ କହିବା? ଜଲ୍ଦି ଜଲ୍ଦି କୁହ। କୋଶୀ ନଦୀକୁ ପିଲେ ସୋରୋ ଅଫ ବିହାର ବୋଲିକା କୁହାଯାଏ। ସେମିତିକା ପିଲେ ଯଦି ତୁମମାନଙ୍କୁ ପଚାରିବ କି ସୋରୋ ଅଫ ଓଡ଼ିଶା କାହାକୁ କୁହାଯାଏ, ସୋରୋ ଅଫ ବିହାର କାହାକୁ କୁହାଯାଏ ପିଲେ? କୋଶୀ ନଦୀକୁ ବିହାରର ଦୁଃଖ ବୋଲିକା କୁହାଯାଏ। ସେମିତିକା ପିଲେ ଆମର ଯଦି କହିବ ସୋରୋ ଅଫ ଓଡ଼ିଶା, ଓଡ଼ିଶାର ଦୁଃଖ କାହାକୁ କହିବା? କୋଉ ନଦୀରେ ଆମର ବନ୍ୟା ଆସିଥାଏ ଯାହାଦ୍ୱାରା କି ଓଡ଼ିଶାର ବହୁତ ସାରା ଏରିଆରେ ପିଲେ ଜଳମଗ୍ନ ହେଇଯାଇଥାଏ, କୋଉ ନଦୀରେ? ଜଲ୍ଦି ଜଲ୍ଦି କୁହ ପିଲେ। ମହାନଦୀ, ବହୁତ ବଢିଆ। ତ ଏହାର ସଠିକ ଆନ୍ସର କଣ ଆସିବ ପିଲେ? ମହାନଦୀ ହେଇଯିବ କରେକ୍ଟ ଆନ୍ସର। ସେଇ ଟାଇପର ପିଲେ ତୁମମାନଙ୍କୁ ଦେଖିବା ପାଇଁ ମିଳିବ ସରୋ ଅଫ ବେଙ୍ଗଲ ପିଲେ, ବେଙ୍ଗଲର ଦୁଃଖ କାହାକୁ କହିବା? ଏହାର ସଠିକ ଆନ୍ସର କଣ ଆସିବ? କେଉଁ ନଦୀକୁ ସରୋ ଅଫ ବେଙ୍ଗଲ ବୋଲିକା କହିବା? ଏ କ୍ୱେଶ୍ଚିନ୍ ମଧ୍ୟ ପିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖ ପିଲେ, ଯୋଉ ପିଲାମାନେ ଲାଇଭ ଚାଟରେ ଚାଟିଂ କରିପାରୁନ ବା ଲାଇଭ ଚାଟରେ ଆନ୍ସର ଦେଇପାରୁନ, ଏହାର ଅର୍ଥ ପିଲେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ। ପିଲେ ଦେଖ, ଏଇ ଚ୍ୟାନେଲ ତୁମମାନଙ୍କ ପାଇଁ ମୁଁ ବନେଇଛି, ତୁମମାନଙ୍କୁ ପଢେଇବା ପାଇଁ ବନେଇଛି। ଏ ଚ୍ୟାନେଲରେ ତୁମେମାନେ ହିଁ ବେନିଫିଟ ପାଇବ ପିଲେ, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅ। ଓକେ, ତ ଦାମୋଦର ନଦୀକୁ ପିଲେ ସରୋ ଅଫ ବେଙ୍ଗଲ ବୋଲିକା ଆମେ କହିବା। ଠିକ ଅଛି, ଦାମୋଦର। ତ ଏଠି ପିଲା ଆମେ ବହୁତ ସାରା ଜିନିଷ ବି ଜାଣିଲେ, ଯେମିତିକା ସରୋ ଅଫ ବେଙ୍ଗଲ ଆମେ କାହାକୁ କହିବା, ସରୋ ଅଫ ଓଡ଼ିଶା କାହାକୁ କହିବା, ତାପରେ ସରୋ ଅଫ ବିହାର କାହାକୁ କହିବା। ଓକେ, ଚାଲ। ଏବଂ ଏଇଟା ଆମର କୋଉଠୁ ବାହାରିଛି? ଏଇଟା ଆମର ନେପାଳ ଆମର ଯୋଉ ନେପାଳ ବର୍ଡର ପିଲେ। ଓକେ, ନେପାଳ ଆମର ଯୋଉ ନେପାଳ ନୁହେଁ କି ପିଲେ, ନେପାଳ, ଏ ନେପାଳ ବର୍ଡର ପିଲେ ଆମର ଏଇଟା ବାହାରିଛି। ଓକେ, ଯାହାକୁ ସରୋ ଅଫ ବିହାର ବୋଲିକା କୁହାଯାଏ, ନେପାଳର ବର୍ଡର ପିଲେ ବାହାରିଛି। ସେଇ ଟାଇପର ପିଲେ ପରବର୍ତ୍ତୀ question, on which river the reservoir for Indira Gandhi canal has been built ପିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ପରୀକ୍ଷାରେ ବାରମ୍ବାର ଆସିବା ଭଳି ପ୍ରଶ୍ନ, ସବୁଗୁଡ଼ିକ ପିଲେ ବାରମ୍ବାର ଆସିବା ଭଳି ପ୍ରଶ୍ନ ନେଇ ଆସିଛି ତୁମମାନଙ୍କ ପାଇଁ। ଇନ୍ଦିରା ଗାନ୍ଧୀ କେନାଲ ଆମର ଯୋଉ ରହିଛି, ଏଇଟା ଆମର କୋଉ ରିଜର୍ଭୟର ଉପରେ ପିଲେ ବନାଯାଇଛି? ରବି, ବିସ୍, ସତଲେଜ, ଇଣ୍ଡସ୍, କାହା ଉପରେ ପିଲେ ବନାଯାଇଛି? ତ ଏହାର ସଠିକ ଆନ୍ସର ଆସିଯିବ ପିଲେ ସତଲେଜ। ଏଇଟା କାହା ଉପରେ ବନାଯାଇଛି? ସତଲେଜ ଉପରେ ବନାଯାଇଛି। ଓକେ, ଏବଂ ମନେ ରଖ ପିଲେ, ଏଇ ଇନ୍ଦିରା ଗାନ୍ଧୀ କେନାଲ ନା, ଏଇଟା ହଉଛି ଆମର ଲଙ୍ଗେଷ୍ଟ କେନାଲ ଅଟେ। ଆମ ଭାରତରେ ଯେତେ ବି ସବୁ କେନାଲ ଅଛି, ସବୁଠାରୁ ପିଲେ ଲଙ୍ଗେଷ୍ଟ କେନାଲ ଅଟେ କିଏ? ଏଇ ଇନ୍ଦିରା ଗାନ୍ଧୀ କେନାଲ ପିଲେ। ଓକେ, ଇନ୍ଦିରା ଗାନ୍ଧୀ କେନାଲର ଯୋଉ ଲେନ୍ଥ ରହିଛି ସେଟା କିଏ କହିପାରିବ ପିଲେ? ଇନ୍ଦିରା ଗାନ୍ଧୀ କେନାଲର ଯୋଉ ଲେନ୍ଥ ରହିଛି ପାଖାପାଖି ପିଲେ 650 କିଲୋମିଟର ପିଲେ ରହିଛି। ଏହାକୁ ଖାତାରେ ତୁମେ ମାନେ ଲେଖିପାରିବ। ଏହାର ଲେନ୍ଥଟା ପିଲେ କେତେ? 650 କିଲୋମିଟର ପିଲେ। ଓକେ, ପାଖାପାଖି ପିଲେ 400 ମାଇଲ୍ସ ବୋଲିକା ହିସାବ କରାଯାଏ। ଠିକ ଅଛି, ଏବଂ ଏଇଟା ପିଲେ ରାଜସ୍ଥାନ କେନାଲ ବୋଲିକା ମଧ୍ୟ କୁହାଯାଏ। ରାଜସ୍ଥାନରେ ସାଧାରଣତଃ ମରୁଭୂମି ପିଲେ ଦେଖାଯାଏ, ତ ୟାର ଜଳ ଅଭାବକୁ କିଭଳି ଭାବରେ ହଟେଇ ଯାଇପାରିବ, ସେଥିପାଇଁ ପିଲେ ଇନ୍ଦିରା ଗାନ୍ଧୀ କେନାଲ ପିଲେ ଖୋଳା ଯାଇଛି 650 କିଲୋମିଟର ପିଲେ। In the end of mountainous journey, okay, at a Attock Indus River is joined with the which river in Afghanistan? ଯଦି ଆମେ ମାଉଣ୍ଟେନ ଗୁଡ଼ିକର ଏଣ୍ଡ କଥା ଯଦି ଚିନ୍ତା କରିବା, ଓକେ, ତ ଇଣ୍ଡସ୍ ରିଭର ପିଲେ କୋଉ ରିଭର ସହିତ ଜଏଣ୍ଟ ହେଇଛି ଯୋଉଟା କି ଆଫଗାନିସ୍ତାନରେ?
ପିଲେ, ଏହାର ସଠିକ ଆନ୍ସର କ'ଣ ଆସିବ? କାବୁଲ ରିଭର ହେଇଯିବ ପିଲେ କରେକ୍ଟ ଆନ୍ସର। ଠିକ ଅଛି, ଅପସନ ବି ତଥା କାବୁଲ ରିଭର ହେଇଯିବ ପିଲେ correct answer. Ready? Question number 28 ପିଲେ ଦେଖ, which river is also known as a river of Lahore ପିଲେ? କାହାକୁ ଲାହୋରର ନଦୀ ବୋଲିକା କୁହାଯାଏ? ରିଭର ଅଫ ଲାହୋର ପିଲେ, ଲାହୋରର ନଦୀ ବା ଲାହୋର ନଦୀ କାହାକୁ କହିବା? ଆନ୍ସର ଦିଅ ପିଲେ, ସମସ୍ତେ ଆନ୍ସର ଦିଅ। ସମସ୍ତଙ୍କୁ ପିଲେ କ୍ଲାସ ଭଲ ଲାଗୁଛି? କ୍ଲାସର କ୍ୱେଶ୍ଚିନ୍ ତା ସହିତ ପିଲେ ଯୋଉ ଆମର ଡିଟେଲ୍ସ ଆନାଲିସିସ୍ ହେଇଛି, ଭଲ ଲାଗୁଛି ତୁମମାନଙ୍କୁ? ଓକେ, ବହୁତ ବଢିଆ। ଦେଖ ପିଲେ, ଯୋଉମାନେ ଏଇ ଭିଡ଼ିଓଟିକୁ କମ୍ପ୍ଲିଟ ଦେଖିବ, ମୁଁ ସମସ୍ତଙ୍କୁ କହିବି ପିଲେ, ୟାର ଗୋଟେ କ୍ଲାସ ନୋଟ୍ସ ତୁମେ ମାନେ ବନେଇବ ଏବଂ ଆଉ ଗୋଟେ ଥର, ଗୋଟେ ଥର କି ଦିଥର ବି, ଓକେ, ୟାକୁ ରିଭିଜନ ପିଲେ କରିବ, ରିଭିଜନ କରିବ ପିଲେ, ମନେ କରିକି ରିଭିଜନ କରିବ ସମସ୍ତେ। ତ ଏହାର ସଠିକ ଆନ୍ସର କ'ଣ ଆସିବ ପିଲେ? ଏହାର ସଠିକ ଆନ୍ସର ଆସିଯିବ ରବି। ଲାହୋରର ନଦୀ କାହାକୁ କୁହାଯାଏ ନା ରବି ନଦୀକୁ ଲାହୋର ନଦୀ ବୋଲିକା କୁହାଯାଏ। ସେଇ ଟାଇପର ପିଲେ ପରବର୍ତ୍ତୀ କ୍ୱେଶ୍ଚେନ୍, ଆମର ଯୋଉ ଭାକ୍ରା ନଙ୍ଗଲ ମଲ୍ଟିପର୍ପୋଜ ପ୍ରୋଜେକ୍ଟ ପିଲେ ରହିଛି, ଏଇଟା ଆମର କୋଉ କୋଉ ଷ୍ଟେଟର ମିଶ୍ରଣର ବା ଆମେ କୋଉ କହିପାରିବା କୋଉ କୋଉ ଷ୍ଟେଟର ପ୍ରୋଜେକ୍ଟ ପିଲେ? ଭାକ୍ରା ନଙ୍ଗଲ ମଲ୍ଟିପର୍ପୋଜ ପ୍ରୋଜେକ୍ଟ ପିଲେ କୋଉ ଷ୍ଟେଟ ଗୁଡ଼ିକର ପ୍ରୋଜେକ୍ଟ ପିଲେ? Thank you ପିଲେ, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଭଲ ଲାଗୁଛି ନାଇଁ? ଆଚ୍ଛା, ଓକେ। ତ ଏବେ ଆମେ ସେସନକୁ ଏଇଠି ଏଣ୍ଡ, ଆରେ ଏଇଠି ଏଣ୍ଡ ନୁହଁରେ, ଆମେ କ୍ୱେଶ୍ଚିନ୍ ନମ୍ବର 29 କୁ ପିଲେ ଦେଖିବା। ଓକେ, ତ ଏହାର ସଠିକ ଆନ୍ସର କ'ଣ ଆସିବ ପିଲେ? ଆମର ପଞ୍ଜାବ, ହରିୟାଣା, ରାଜସ୍ଥାନ ପିଲେ ୟାର ଆମେ କହିପାରିବା ପ୍ରୋଜେକ୍ଟ ଅଟେ କୋଉଟା ନା ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ପିଲେ। ଓକେ, ଏବଂ ଏଇଟା ପିଲେ କୋଉ ନଦୀ ଉପରେ ବନାଯାଇଛି, ସେଇଟା ହଉଛି ଇମ୍ପୋର୍ଟାଣ୍ଟ ଅଟେ। ସତଲେଜ ନଦୀ ଉପରେ ପିଲେ ବନାଯାଇଛି। ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ କାହାର କାହାର ଆମର ପ୍ରୋଜେକ୍ଟ ଅଟେ, କୋଉ କୋଉ ଷ୍ଟେଟର? ପଞ୍ଜାବ, ହରିୟାଣା, ରାଜସ୍ଥାନର। ଏବଂ ଏଇଟା ଆମର ପିଲେ ସତଲେଜ ନଦୀ ଉପରେ ବନାଯାଇଛି। ନେକ୍ସଟ ପିଲେ, which is the highest waterfall of India ପିଲେ? ଓକେ, ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ପିଲେ କୋଉଟା? ଏବଂ ଏଇଟା ପିଲେ ଆମର ଯୋଉଟା କି କର୍ଣ୍ଣାଟକର ସିମୋଗା ଡିଷ୍ଟ୍ରିକ୍ଟ ପିଲେ, ସିମୋଗା ଡିଷ୍ଟ୍ରିକ୍ଟ ପିଲେ ଏଇଟା ରହିଛି ହାଇଏଷ୍ଟ ୱାଟରଫଲ୍, ବରାହି ରିଭର ପିଲେ ଆମେ କହିପାରିବା। ଓକେ, ତ ସେଇ ୱାଟରଫଲର ନାଁ ପିଲେ ତୁମେ ମାନେ କହିବ। ଏଇଟା ପିଲେ ତୁମମାନଙ୍କ ପାଇଁ ହୋମୱାର୍କ ଅଟେ।
ତ ସର୍ବପ୍ରଥମେ ଆମର ମନରେ ପ୍ରଶ୍ନ ଆସୁଛି କି ଟାଇଗର ରିଜର୍ଭ ଆକ୍ଚୁଆଲି କ'ଣ? ଦେଖନ୍ତୁ, ଟାଇଗର ରିଜର୍ଭ ହେଉଛି କ'ଣ ନା ଯେଉଁ ଜାଗାରେ ବ୍ୟାଘ୍ରମାନଙ୍କର ସଂରକ୍ଷଣ କରାଯିବ ଏବଂ ବ୍ୟାଘ୍ରମାନେ ବା ଆମେ କହିପାରିବା ଆମ ଦେଶର ଯେଉଁ ଜାତୀୟ ପଶୁ ଯେଉଁମାନେ ରହିଛନ୍ତି, ତ ସେମାନେ ନିର୍ଭୟରେ ବିଭିନ୍ନ ତାଙ୍କର ଏରିଆରେ ବୁଲିପାରିବେ, ଚଳପ୍ରଚଳ କରିପାରିବେ। ସେ ଏରିଆଟିକୁ ସମ୍ପୂର୍ଣ୍ଣ ରୂପରେ ସେମାନଙ୍କ ପାଇଁ ଛଡ଼ାଯିବ ଏବଂ ସେ ନେଇକି ଆମର ଗୋଟେ ଆକ୍ଟ ଆସିଥିଲା, ଯେଉଁଟାକି 1973 ମସିହାରେ ଟାଇଗର କନଜରଭେସନ୍ ଆକ୍ଟ ଆସିଥିଲା। ଠିକ୍ ଅଛି, ତ ଏଇଟା ମନେ ରଖିବେ, 1973 ମସିହାରେ ଆମର ଏଇ ଆକ୍ଟଟା ଆସିଥିଲା, ଯାହାଦ୍ୱାରା କି ଟାଇଗର ରିଜର୍ଭ ଗୁଡ଼ିକ ସବୁ ଏଷ୍ଟାବ୍ଲିଶ ହେଇଥିଲା। ଏବଂ ଯଦି ଆମେ 2023 କଥା ଚିନ୍ତା କରିବା, ଆଜିକା ଡେଟ୍ରେ ଟୋଟାଲ ଉପରେ ଆମର ଭାରତରେ କେତୋଟି ଟାଇଗର ରିଜର୍ଭ ରହିଛି? ଇଣ୍ଡିଆରେ 1923 ମସିହାରେ ଆମର ଟୋଟାଲ ଉପରେ ଟାଇଗର ରିଜର୍ଭ ଅଛି 53ଟି, 53ଟି ଟାଇଗର ରିଜର୍ଭ ରହିଛି। ଯଦି ଆପଣମାନେ ଓଡ଼ିଶା କଥା ଚିନ୍ତା କରିବେ, ଓଡ଼ିଶାରେ ବର୍ତ୍ତମାନ ଆମର ଟାଇଗର ରିଜର୍ଭ ରହିଛି ଦୁଇଟି। କେତୋଟି? ଦୁଇଟି ଟାଇଗର ରିଜର୍ଭ ରହିଛି ଓଡ଼ିଶାରେ। ଠିକ୍ ଅଛି, ଏବଂ ଓଡ଼ିଶାରେ ଯେଉଁ ଦୁଇଟି ଟାଇଗର ରିଜର୍ଭ ରହିଛି, ସେଇଟା ହେଉଛି ଆମର ସାତକୋଶିଆ ଟାଇଗର ରିଜର୍ଭ। ମନେ ରଖିବେ, ସାତକୋଶିଆ ଟାଇଗର ରିଜର୍ଭ।
ସାତକୋଶିଆ ଟାଇଗର ରିଜର୍ଭଟା ଆପଣମାନେ ଜାଣିଥିବେ, ଅନୁଗୁଳ ଜିଲ୍ଲାରେ ରହିଛି। ଆଉ ଗୋଟେ ହେଉଛି ଆମର ଶିମିଳିପାଳ ଟାଇଗର ରିଜର୍ଭ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ରହିଛି। ଠିକ୍ ଅଛି, ଶିମିଳିପାଳ ଟାଇଗର ରିଜର୍ଭ। ଏବଂ ଦେଖନ୍ତୁ, ଏଇ ଯେଉଁ ସାତକୋଶିଆ ଟାଇଗର ରିଜର୍ଭ ଆମର, ଏଇଟା ଏଷ୍ଟାବ୍ଲିଶ ହେଉଛି 1976ରେ। ମାନେ ଏଇ ସାତକୋଶିଆ ଟାଇଗର ରିଜର୍ଭଟାକୁ 1976 ମସିହାରେ ମାନ୍ୟତା ମିଳୁଛି, ଯେଉଁଟାକି ଆମର ମହାନଦୀ କୂଳରେ ଅବସ୍ଥିତ। ତା ସହିତ ଆମର ଯେଉଁ ଶିମିଳିପାଳ ଟାଇଗର ରିଜର୍ଭ ରହିଛି, ଦେଖନ୍ତୁ, 1973 ମସିହାରେ ବ୍ୟାଘ୍ର ପ୍ରକଳ୍ପ ଆସିଲା ବା 1973 ମସିହାରେ ଟାଇଗର କନଜରଭେସନ୍ ଆକ୍ଟ ଆସିଲା। କିନ୍ତୁ ତା ପୂର୍ବରୁ 1956 ମସିହାରେ ଶିମିଳିପାଳକୁ ବାଘମାନଙ୍କର ସଂରକ୍ଷଣ ପାଇଁ ଡିଜାଇନ୍ କରାଯାଇଥିଲା। 1956 ମସିହାରେ ଡିଜାଇନ୍ କରାଯାଇଥିଲା ଏବଂ 1973 ଆକ୍ଟ ଅନୁଯାୟୀ ୟାକୁ ମାନ୍ୟତା ମିଳିଲା। ଏବଂ ପରବର୍ତ୍ତୀ ସମୟରେ ଏଇ ଶିମିଳିପାଳ ଟାଇଗର ରିଜର୍ଭକୁ ବାୟୋସ୍ଫିୟର ରୂପରେ ସରକାର ଘୋଷଣା କରିଥିଲେ 1994 ମସିହାରେ। କେବେ ଘୋଷଣା କରିଥିଲେ? 1994 ମସିହାରେ ସରକାର ଏହାକୁ ଘୋଷଣା କରିଥିଲେ ବାୟୋସ୍ଫିୟର ରିଜର୍ଭ। ଠିକ୍ ଅଛି, ତ ଚାଲନ୍ତୁ ଆଜିକା ସେସନର ଫାର୍ଷ୍ଟ କ୍ୱେଶ୍ଚିନ୍କୁ କଭର ଅପ୍ କରିବା। ଏବେ ଆପଣଙ୍କର ବେସିକ୍ ନଲେଜ ଆସିସାରିବଣି ଟାଇଗର ରିଜର୍ଭ ଏବାଉଟ୍ରେ। ସୁନ୍ଦରବନ ଟାଇଗର ରିଜର୍ଭ ଆମର କେଉଁ ଷ୍ଟେଟ୍ରେ ରହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ମୋତେ ପଚାରିଛି ସୁନ୍ଦରବନ ଟାଇଗର ରିଜର୍ଭ। ଦେଖନ୍ତୁ, ଆପଣମାନେ ଶୁଣିଥିବେ ବହୁତ ଥର ୱେଷ୍ଟବେଙ୍ଗଲର ସୁନ୍ଦରବନ। କାହାର? ୱେଷ୍ଟବେଙ୍ଗଲର ସୁନ୍ଦରବନ। ୱେଷ୍ଟବେଙ୍ଗଲରେ ଆମର ସୁନ୍ଦରବନ ଟାଇଗର ରିଜର୍ଭ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ମେଲଘାଟ ଟାଇଗର ରିଜର୍ଭ ଆମର କେଉଁ ଷ୍ଟେଟ୍ରେ ରହିଛି? Melghat Tiger Reserve located in which state? ମେଲଘାଟଟା ରହିଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରର ମେଲଘାଟ, ପଶ୍ଚିମବଙ୍ଗର ସୁନ୍ଦରବନ। ତାପରେ ରହିଛି Kawal Tiger Reserve is located in which state? Kawal Tiger Reserve, Kawal Tiger Reserve ମନେ ରଖିବେ, ଆମର ରହିଛି ତେଲେଙ୍ଗାନାରେ। ଠିକ୍ ଅଛି, କାୱଲ ଟାଇଗର ରିଜର୍ଭ ଆମର କେଉଁଠି ରହିଛି? ତେଲେଙ୍ଗାନାରେ ରହିଛି। ଏବଂ ଏଇ ଯେଉଁ କାୱଲ ଟାଇଗର ରିଜର୍ଭ, ଏଇଟା ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଇଥିଲା 2012 ମସିହାରେ। ମନେ ରଖିବେ, କାୱେଲ ଟାଇଗର ରିଜର୍ଭଟିକୁ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ରୂପରେ ସରକାର ଘୋଷଣା କରିଥିଲେ କେବେ? 2012 ମସିହାରେ, ଯେଉଁଟାକି ତେଲେଙ୍ଗାନାରେ ରହିଛି। ତାପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, Dampa Tiger Reserve is located in which state? Dampa Tiger Reserve ଆମର ମଧ୍ୟପ୍ରଦେଶରେ ରହିଛି। ଠିକ୍ ଅଛି, କେଉଁଠି ରହିଛି? ମଧ୍ୟପ୍ରଦେଶରେ। କ୍ୱେଶ୍ଚିନ୍ ନମ୍ବର 5କୁ ଚାଲନ୍ତୁ। Mukundra Hill Tiger Reserve located in which state? Mukundra Hill Tiger Reserve, Mukundra Hill Tiger Reserve ଆମର ପିଲେ ରାଜସ୍ଥାନରେ ରହିଛି। କେଉଁଠି ରହିଛି ପିଲେ? ରାଜସ୍ଥାନରେ ରହିଛି ମୁକୁନ୍ଦ୍ରା ହିଲ୍ ଟାଇଗର ରିଜର୍ଭ। ତାପରେ ଦେଖନ୍ତୁ, ପାଲାମୁ ଟାଇଗର ରିଜର୍ଭ ଆମର କେଉଁଠି ରହିଛି? ପାଲାମୁ। ଏଇ କ୍ୱେଶ୍ଚିନ୍ ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେମିତିକା ସୁନ୍ଦରବନ ଦେଖିଲେ, ତାପରେ ମେଲଘାଟ ଦେଖିଲେ, ସେମିତିକା ପାଲାମୁ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଟେ। ପାଲାମୁ ଆମର ରହିଛି ଝାଡ଼ଖଣ୍ଡରେ। କେଉଁଠି? ଝାଡ଼ଖଣ୍ଡରେ ରହିଛି, ଝାଡ଼ଖଣ୍ଡର ପାଲାମୁ। ବାଲ୍ମୀକି ଟାଇଗର ରିଜର୍ଭ ଆମର କେଉଁଠି ରହିଛି? Valmiki Tiger Reserve located in which state? ବାଲ୍ମୀକିଟା ଆମର ରହିଛି ବିହାରରେ, ବିହାରର ବାଲ୍ମୀକି ପିଲେ। ଓରାଙ୍ଗ ଟାଇଗର ରିଜର୍ଭ ଆମର କେଉଁଠି ରହିଛି? ଓରାଙ୍ଗ। କ୍ୱେଶ୍ଚିନ୍ ନମ୍ବର 8ରେ ପଚାରିଛି, Orang Tiger Reserve located in which state? ବହୁତ ହି ସୁନ୍ଦର ଭାବରେ ପଚାରିଛି ପିଲେ। ଦେଖନ୍ତୁ, ଓରାଙ୍ଗଟା ଆମର ରହିଛି ଆସାମରେ। ଓରାଙ୍ଗଟା କେଉଁଠି ରହିଛି? ଆସାମରେ। ଠିକ୍ ଅଛି, ତ ଏପର୍ଯ୍ୟନ୍ତ କ'ଣ କ'ଣ ଆଲୋଚନା କରିକି ଆସିଲେ, ଟିକେ ଆଉ ଟିକେ ଭଲ ଭାବରେ ଆଲୋଚନା କରିବା। ଦେଖନ୍ତୁ, ମୁଁ ଆଲୋଚନା କରିକି ଆସିଲି ସୁନ୍ଦରବନ ଟାଇଗର ରିଜର୍ଭ। ସୁନ୍ଦରବନ ଟାଇଗର ରିଜର୍ଭ ହେଉଛି ଆମର ରହିଛି ୱେଷ୍ଟବେଙ୍ଗଲରେ। ଠିକ୍ ଅଛି, ତାପରେ ମେଲଘାଟ ଆମେ ଆଲୋଚନା କଲେ। ମେଲଘାଟ ଟାଇଗର ରିଜର୍ଭ ଆମର କେଉଁଠି ରହିଛି? ମହାରାଷ୍ଟ୍ର ମେଲଘାଟ। ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ଦେଖିଲେ କାୱଲ ଟାଇଗର ରିଜର୍ଭ, ଯେଉଁଟାକି ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଅନ୍ତର୍ଭୁକ୍ତ ହେଇଥିଲା 2012 ମସିହାରେ ଏବଂ ଏଇଟା ଆମର ରହିଛି ତେଲେଙ୍ଗାନାରେ। ତାପରେ ଦେଖନ୍ତୁ, ଦାମ୍ପା ଟାଇଗର ରିଜର୍ଭ ଆମର ଯେଉଁ ରହିଛି, ସେଇଟା ରହିଛି କେଉଁଠି? ମଧ୍ୟପ୍ରଦେଶରେ। ତାପରେ କୋଶ୍ଚିନ୍ ନମ୍ବର 5ରେ ଆମେ ଦେଖିଲେ କ'ଣ ନା ମୁକାନ୍ଦ୍ର ହିଲ୍ ଟାଇଗର ରିଜର୍ଭ। ମୁକାନ୍ଦ୍ର ହିଲ୍ ଟାଇଗର ରିଜର୍ଭ ଆମର କେଉଁଠି ରହିଛି? ରାଜସ୍ଥାନରେ ରହିଛି। ତାପରେ ନମ୍ବର 6ରେ ଦେଖିଲେ ପାଲାମୁ। ପାଲାମୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଝାଡ଼ଖଣ୍ଡର ପାଲାମୁ। ଠିକ୍ ଅଛି। ତାପରେ ଦେଖିଲେ ବାଲ୍ମୀକି ଟାଇଗର ରିଜର୍ଭ। ବାଲ୍ମୀକି ଟାଇଗର ରିଜର୍ଭଟା ଆମର କେଉଁଠି ରହିଛି? ବିହାରରେ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଓରାଙ୍ଗ ଟାଇଗର ରିଜର୍ଭ ଆମର କେଉଁଠି ରହିଛି? ଓରାଙ୍ଗଟା ହେଉଛି ଆମର ଆସାମରେ। ତ ଏ ପର୍ଯ୍ୟନ୍ତ ଆପଣଙ୍କର ରିଭିଜନ ମଧ୍ୟ ହେଇଗଲା। ତାପରେ ଚାଲନ୍ତୁ ନମ୍ବର 9କୁ ଦେଖିବା। Nagarhole Tiger Reserve is located in which state? Nagarhole Tiger Reserve ଆମର କେଉଁଠି ରହିଛି? ନାଗାରହୋଲ ଟାଇଗର ରିଜର୍ଭ ପିଲେ ଆମର କର୍ଣ୍ଣାଟକରେ ରହିଛି। ମନେ ରଖିବେ, ନାଗାରହୋଲ ଟାଇଗର ରିଜର୍ଭ ଆମର କର୍ଣ୍ଣାଟକରେ ରହିଛି। ଠିକ୍ ଅଛି। କେଉଁଠି? କର୍ଣ୍ଣାଟକ। ସରିସ୍କା Tiger Reserve, very very important. Sariska Tiger Reserve, ରାଜସ୍ଥାନର ସରିସ୍କା। ପିଲେ ମନେ ରଖିବେ, ରାଜସ୍ଥାନର ସରିସ୍କା। Clear? Corbett Tiger Reserve is located in which state? Corbett Tiger Reserve located in which state? ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଉତ୍ତରାଖଣ୍ଡ। ଠିକ୍ ଅଛି, ଉତ୍ତରାଖଣ୍ଡର କର୍ବେଟ୍ ଟାଇଗର ରିଜର୍ଭ। ତାପରେ Amrabad Tiger Reserve is located in which state? Amrabad ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଅମରାବାଦ ଟାଇଗର ରିଜର୍ଭଟା ଆମର ତେଲେଙ୍ଗାନାରେ ରହିଛି। କେଉଁଠି ରହିଛି? ତେଲେଙ୍ଗାନାରେ। ତାପରେ Pilibhit Tiger Reserve located in which state? Pilibhit ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଏଇ ସେସନ୍। ଫିଲିଭିଟ୍ ହେଉଛି ଆମର ରହିଛି ଉତ୍ତରପ୍ରଦେଶ। କେଉଁଠି ରହିଛି ପିଲେ? ଉତ୍ତରପ୍ରଦେଶରେ। ଫିଲିଭିଟ୍ ଟାଇଗର ରିଜର୍ଭ ଆମର ରହିଛି ଉତ୍ତରପ୍ରଦେଶରେ। କ୍ଲିଅର? ଆଚ୍ଛା, ତାପରେ ଦେଖନ୍ତୁ, ନମ୍ବର 14କୁ ଆମେ ଯିବା। ନମ୍ବର 14, ହଁ, ସାତକୋଶିଆ ଟାଇଗର ରିଜର୍ଭ। ଜଷ୍ଟ ଆପଣମାନଙ୍କୁ ମୁଁ କହିଲି କି ସାତକୋଶିଆ ଟାଇଗର ରିଜର୍ଭ ଆମର ଓଡ଼ିଶାରେ ରହିଛି ଏବଂ ଓଡ଼ିଶାରେ ଟୋଟାଲ ଉପରେ ଦୁଇଟି ଟାଇଗର ରିଜର୍ଭ ରହିଛି। ସାତକୋଶିଆ ଟାଇଗର ରିଜର୍ଭ 1976 ମସିହାରେ ଏଷ୍ଟାବ୍ଲିଶ ହେଉଛି। ତ ଓଡ଼ିଶା ଆସିଯିବ କରେକ୍ଟ ଆନ୍ସର। ଅନୁଗୁଳ ଜିଲ୍ଲାରେ ରହିଛି ତାର ଅଧିକାଂଶ area. Sahyadri Tiger Reserve is located in which state? Sahyadri Tiger Reserve କେଉଁଠି ରହିଛି? ସହ୍ୟାଦ୍ରି ଟାଇଗର ରିଜର୍ଭ ରହିଛି ପିଲେ ମହାରାଷ୍ଟ୍ରରେ। କେଉଁଠି? ମହାରାଷ୍ଟ୍ରରେ। Indravati Tiger Reserve located in which state? Indravati Tiger Reserve located in Chhattisgarh. ଛତିଶଗଡ଼ର ଇନ୍ଦ୍ରାବତୀ। ମୁଡୁମଲାଇ, ଆପଣମାନେ ଏଇ ଟାଇଗର ରିଜର୍ଭ ଏବାଉଟ୍ରେ ସ୍କୁଲର ଇଂରାଜୀ ବୁକ୍ରେ ପଢ଼ିଥିବେ ବା ପିଲାଙ୍କୁ ପଢ଼େଇଥିବେ ମଧ୍ୟ, ଯଦି ଆପଣ ଟ୍ୟୁସନ୍ ବାଗରେ କିଛି ବି କରୁଛନ୍ତି। Mudumalai Tiger Reserve is located in which state? ଏହାର ସଠିକ୍ ଆନ୍ସର ଆସିଯିବ ତାମିଲନାଡ଼ୁ। ଏବଂ ଏଇଟା ଯେଉଁ ଆସୋସିଏଟେଡ୍ ଥିଲା ଏଇ ଟପିକ୍ଟା, ଏଲିଫ୍ୟାଣ୍ଟ ମାନଙ୍କୁ ଟ୍ରେନିଂ ଦିଆଯାଏ ମୁଡୁମଲାଇରେ। ତ ସେଇ ଟପିକ୍ଟା ଥିଲା, ହାତୀମାନଙ୍କୁ ଟ୍ରେନିଂ ଦିଆଯାଏ। ତାପରେ ଦେଖନ୍ତୁ, Bar Tiger Reserve is located in which state? Bar Tiger Reserve ଆମର କେଉଁଠି ରହିଛି? ବର୍ ଟାଇଗର ରିଜର୍ଭଟା ଆମର ପିଲେ ମହାରାଷ୍ଟ୍ରରେ ରହିଛି। କେଉଁଠି? ମହାରାଷ୍ଟ୍ରରେ। ତାପରେ କୋଶ୍ଚିନ୍ ନମ୍ବର 19କୁ ଯିବା। ଦେଖନ୍ତୁ, Periyar Tiger Reserve located in which state? Question number 19 ପିଲେ, ପେରିୟାର ଟାଇଗର ରିଜର୍ଭ ଆମର କେରଳାରେ ରହିଛି। କେଉଁଠି? କେରଳାରେ। ସେମିତିକା Achanakmar Tiger Reserve is located in which state? Achanakmar Tiger Reserve ଆମର କେଉଁ ରାଜ୍ୟରେ ରହିଛି? ଅଚନାକମର ଟାଇଗର ରିଜର୍ଭ ପିଲେ ମନେ ରଖିବେ, ଏଇଟା ଆମର ରହିଛି ଛତିଶଗଡ଼ରେ। କେଉଁଠି? ଛତିଶଗଡ଼ରେ। ଠିକ୍ ଅଛି। ଆଚ୍ଛା, ସର୍ବପ୍ରଥମେ ଚାଲନ୍ତୁ ଗୋଟେ ଥର ରିଭିଜନ କରିକି ଆସିବା। ତ ଅଚନାକମର ଟାଇଗର ରିଜର୍ଭ ଆମର କେଉଁଠି ରହିଛି ବନ୍ଧୁଗଣ? ଛତିଶଗଡ଼ରେ ରହିଛି। କୋଶ୍ଚିନ୍ ନମ୍ବର 19 ଦେଖନ୍ତୁ, ପେରିୟାର ଟାଇଗର ରିଜର୍ଭ ଆମର କେଉଁଠି ରହିଛି? କେଉଁଠି ରହିଛି ପେରିୟାର? କେରଳାରେ ରହିଛି, କେରଳାର ପେରିୟାର। ସେମିତିକା ବର୍ ଟାଇଗର ରିଜର୍ଭ ଆମର କେଉଁଠି ରହିଛି? ବର୍ ଟାଇଗର ରିଜର୍ଭ ପିଲା ଆମର ରହିଛି ମହାରାଷ୍ଟ୍ରରେ। କେଉଁଠି ରହିଛି? ମହାରାଷ୍ଟ୍ରରେ। କ୍ଲିଅର?
ତାପରେ ଦେଖନ୍ତୁ ମୁଡୁମଲାଇ। ମୁଡୁମଲାଇଟା ଆପଣମାନେ ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାମିଲନାଡ଼ୁ। ସେଠି ହାତୀମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଏ, ଟ୍ରେନିଂ ଦିଆଯାଏ। Indravati Tiger Reserve is located in which state? Indravati, Indravati dam ଆପଣମାନେ ନାଁ ଶୁଣିଥିବେ ଡେଫିନେଟଲି, ଛତିଶଗଡ଼। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 15କୁ ଚାଲନ୍ତୁ ଦେଖିବା। Sahyadri Tiger Reserve is located in which state? Sahyadri Tiger Reserve ଆମର କେଉଁଠି ରହିଛି? ମହାରାଷ୍ଟ୍ର। ମନେ ରଖିବେ, ମହାରାଷ୍ଟ୍ର ଆସିଯିବ କରେକ୍ଟ ଆନ୍ସର। ସାତକୋଶିଆ ଟାଇଗର ରିଜର୍ଭ, ଏଇଟା ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଓଡ଼ିଶା ପିଲାମାନଙ୍କ ପାଇଁ, ଓଡ଼ିଶାରେ ରହିଛି ନା ନାଇଁ? ତାପରେ ଦେଖନ୍ତୁ ନେକ୍ସଟ, ଫିଲିଭିଟ ଟାଇଗର ରିଜର୍ଭ। ଫିଲିଭିଟ ଟାଇଗର ରିଜର୍ଭ ଆମର କେଉଁଠି ରହିଛି? ଫିଲିଭିଟ ଟାଇଗର ରିଜର୍ଭଟା ଆମର ରହିଛି ଉତ୍ତରପ୍ରଦେଶରେ। କେଉଁଠି? ଫିଲିଭିଟ ଟାଇଗର ରିଜର୍ଭଟା ରହିଛି ଉତ୍ତରପ୍ରଦେଶ। ଅମରାବାଦ Tiger Reserve is located in which state? ଅମରାବାଦଟା ପିଲା ଆମେ ଆଲୋଚନା କରିଥିଲେ, ତେଲେଙ୍ଗାନା ନା ନାଇଁ? ତାପରେ 11ଟା ଦେଖିବା, କର୍ବେଟ୍। ତ ଏଇଟା ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର Corbett Tiger Reserve. Question number 10 ଆମର ରହିଥିଲା ସରିସ୍କା। ସରିସ୍କା, ସରିସ୍କା ଆମର ରାଜସ୍ଥାନ, ରାଜସ୍ଥାନର ସରିସ୍କା। ଆଉ ନଗରହୋଲ ଟାଇଗର ରିଜର୍ଭ ଆମର କେଉଁଠି ରହିଛି? କ୍ୱେଶ୍ଚିନ୍ ନମ୍ବର 9 ପିଲେ, ନଗରହୋଲ ଟାଇଗର ରିଜର୍ଭ ଆମର କର୍ଣ୍ଣାଟକରେ ରହିଛି ନା ନାଇଁ? ନଗରହୋଲ କେଉଁଠି ରହିଛି? କର୍ଣ୍ଣାଟକରେ ରହିଛି। ତାପରେ ଏଇଟଟା ତ ଆମେ ଦେଖିଲେ, ତଥାପି ଏଇଟରୁ ଆମେ 1 ପର୍ଯ୍ୟନ୍ତ ଦେଖିଦେବା। ଓରାଙ୍ଗ ଟାଇଗର ରିଜର୍ଭ ଆମର କେଉଁଠି ରହିଛି? ଓରାଙ୍ଗଟା ରହିଛି ଆସାମରେ ନା ନାଇଁ? ତାପରେ ବାଲ୍ମୀକି, ଭି ଫର ବାଲ୍ମୀକି, ସେଇ ଭିର ଉଚ୍ଚାରଣ ଭଳିଆ ଆସୁଛି, ବିହାର ହେଲା, ବାଲ୍ମୀକି ବିହାର। ପାଲାମୁ, ଝାଡ଼ଖଣ୍ଡର ପାଲାମୁ, ଝାଡ଼ଖଣ୍ଡର ପାଲାମୁ। ମୁକୁନ୍ଦ୍ର ହିଲ୍ ଟାଇଗର ରିଜର୍ଭ, ଏଇଟା ଆମର କେଉଁଠି ରହୁଛି? ମୁକୁନ୍ଦ୍ର ହିଲ୍ ଟାଇଗର ରିଜର୍ଭ ଆମର ରହୁଛି ରାଜସ୍ଥାନରେ ନା ନାଇଁ? ଦମ୍ପା ଟାଇଗର ରିଜର୍ଭ ଦେଖନ୍ତୁ, ଦମ୍ପା ଟାଇଗର ରିଜର୍ଭ, ଦମ୍ପା ମଧ୍ୟପ୍ରଦେଶ ଆସୋସିଏଟେଡ୍। ନମ୍ବର 3, କାୱାଲ ଟାଇଗର ରିଜର୍ଭ କେଉଁଠି ରହୁଛି? କାୱାଲ, କାୱାଲ ରହୁଛି ପିଲେ ତେଲେଙ୍ଗାନା। ଏଇଟା ଆମର 2012 ମସିହାରେ ଆପଣମାନେ ଜାଣିଥିବେ, ଦୁଇରୁ ତିନି ଥର ମୁଁ କହିସାରିଲାଣି କି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା 2012 ମସିହାକୁ ମିଳିଥିଲା। ଠିକ୍ ଅଛି। ମେଲଘାଟ ଟାଇଗର ରିଜର୍ଭ ଆମର କେଉଁଠି ରହିଛି? ମେଲଘାଟ ଟାଇଗର ରିଜର୍ଭ ଆମର ରହିଛି ମହାରାଷ୍ଟ୍ର, ମହାରାଷ୍ଟ୍ରର ମେଲଘାଟ। ତାପରେ ଦେଖନ୍ତୁ ନମ୍ବର 1, ସୁନ୍ଦରବନ ଟାଇଗର ରିଜର୍ଭ ଆମର କେଉଁଠି ରହିଛି? ସୁନ୍ଦରବନ, ସୁନ୍ଦରବନ ଆମର କେଉଁଠି ରହିଛି କୁହନ୍ତୁ? ବହୁତ ବଢ଼ିଆ, ୱେଷ୍ଟ ବେଙ୍ଗଲର ସୁନ୍ଦରବନ। କେଉଁଠି? ୱେଷ୍ଟ ବେଙ୍ଗଲର ଆମର ସୁନ୍ଦରବନ। ଠିକ୍ ଅଛି, ଭେରି ଗୁଡ୍। ତ କ୍ୱେଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ କଭର ଅପ୍ କରିକି ଆସିଲେ। I think ତୁମମାନଙ୍କର ରିଭିଜନ୍ ମଧ୍ୟ ହେଇସାରିଥିବ। ତ ଏଇ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କୁ ହୋମୱାର୍କ ଦେଉଛି। ପାନା ଟାଇଗର ରିଜର୍ଭ କେଉଁଠି ରହିଛି, ଯଦି ଆପଣମାନେ ଜାଣିଛନ୍ତି, ଡେଫିନେଟଲି ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। I Hope ଆପଣମାନେ ଏଇ ସେସନ୍ଟିକୁ ଏନ୍ଜୟ କରିଥିବେ।